Pranam at the lotus feet of the Divine Mother. କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଭିକ୍ଷୁ ଭାଇ ଭଉଣୀମାନେ, ଆଜି ଯୋଉ ପ୍ରସଙ୍ଗଟି ରଖାହେଇଛି, ମୋତେ ଅନ୍ଧ କର, ମୋତେ ମୁକ କର, ମୋତେ ବଧିର କର, ଠିକ ତୁମରି ପରି, ବାସ୍ତବରେ ୟା ପଶ୍ଚାତରେ କେତେ ଗଭୀର ଗଭୀର କଥା ରହିଛି। ଆମେ ତାକୁ ଏଇ ପ୍ରକାର ଗୋଟେ ଖାମଖିଆଲିଆ ଢଙ୍ଗରେ ବା ଅତି ନିମ୍ନମାନର କଥା ବୋଲି ଏଟାକେ ବୁଝିବା ଠିକ ହେବନି। କାରଣ ଶ୍ରୀ ଅରବିନ୍ଦ ଆଶ୍ରମକୁ 24 ଦର୍ଶନରେ ଜଣେ ବ୍ଲାଇଣ୍ଡ ସାଧୁ ଯାଇଥିଲେ। ଯେହେତୁ ସେ ଦେଖିପାରୁନାହାନ୍ତି, ଧାଡ଼ିରେ ଗଲାବେଳେ ପଛ ଲୋକଙ୍କ ପାଇଁ ଟିକେ ପ୍ରୋବ୍ଲେମ ହଉଛି, ସେ କାରଣ ଶୀଘ୍ର ସେ ଚାଲିପାରୁନି। ତା ବାରମ୍ବାର କହୁଛନ୍ତି, ବାବୁ ଚାଲ ଶୀଘ୍ର, ଚାଲ ଶୀଘ୍ର। କିନ୍ତୁ ସେ ଜାଣିନାହାନ୍ତି ସେ ଲୋକଟି ଅନ୍ଧ ଲୋକଟା ବୋଲି, କିଛି ଦେଖିପାରୁନାହିଁ। ତାପରେ ପଛ ଲୋକଟି କହିଲା, ବାବୁ ତମେ ଚାଲୁନ କାହିଁକି? ମୁଁ ଏ ବାଟ ସିନା ଦେଖିପାରିଲେ ଯିବି। ଓହୋ, ତମେ କିଛି ଦେଖିପାର ନା? କହିଲେ ନା। ଆଉ ତମେ ତ ଦେଖିପାର ନା, ଯାଉଛ କାହିଁକି? ସେ ବ୍ଲାଇଣ୍ଡ ସାଧୁ ଜଣକ ଉତ୍ତର ଦେଇଥିଲେ, ବାସ୍ତବରେ ଆପଣ ଯାହା କହିଲେ ଠିକ କଥା, ମୋର ତ ଦୃଷ୍ଟି ଶକ୍ତି ନାହିଁ, ମୁଁ ଏଠି ରହିଛି କାହିଁକି? କିନ୍ତୁ କ୍ଷମା କରିବେ, ମୁଁ ଏଇ ଲାଇନରେ ରହିଛି ଏଇଥିପାଇଁ, ଧାଡ଼ିରେ ଆପଣମାନଙ୍କ ସହିତ ଯାଉଛି ଏଇଥିପାଇଁ, ମୁଁ ତ ମାଆଙ୍କୁ ଦେଖିପାରିବିନି, ମାଙ୍କ ଦୃଷ୍ଟି ଟିକେ ମୋ ଉପରେ ପଡ଼ିବ। ମୁଁ ତାଙ୍କ ଆଗରେ ଚାଲିଗଲେ ମାଙ୍କ ଦୃଷ୍ଟି ଟିକେ ମୋ ଉପରେ ପଡ଼ିବ। ହୁଏତ ମାଙ୍କର ସେ ଦିବ୍ୟ ଦୃଷ୍ଟିରେ ମୋ ଭିତରର ଦୃଷ୍ଟି ଶକ୍ତି ଖୋଲିପାରେ, ମାଙ୍କର ଦିବ୍ୟ ଦୃଷ୍ଟି ଟିକେ ମୋ ଉପରେ ପଡ଼ିବ, ଏଇ ଭାବନାକୁ ନେଇକି ମୁଁ ଯାଉଛି। ପଛରେ ଯୋଉ ମାନେ ତାଙ୍କ ପ୍ରତି ଟିକେ ବିତୃଷ୍ଣା ଭାବ ରଖିଥିଲେ, ଅନ୍ଧସାଧୁଙ୍କର ଏଇ ଯୋଉ ମନ୍ତବ୍ୟରେ ସ୍ତବ୍ଧ ହେଇଗଲେ। କେତେ ବଡ଼ ଉଚ୍ଚକୋଟୀର କଥା ସେ କହିଲେ ଯେ ମୋର ତ ଦୃଷ୍ଟି ଶକ୍ତି ନାହିଁ, ସ୍ଥୂଳ ଦୃଷ୍ଟିରେ ମୁଁ କିଛି ଦେଖିପାରୁନାହିଁ, ମାଙ୍କ ଦୃଷ୍ଟି ମୋ ଉପରେ ପଡ଼ିବ। ତେବେ ମାଙ୍କ ଦୃଷ୍ଟି ଯାହା ଉପରେ ପଡ଼େ, ମା ଯାହାକୁ ପରିଚାଳିତ କରେଇ ନିଅନ୍ତି, ତା ଜୀବନରେ ଫେଲୁଅର ନଥାଏ ବା ଦୁଃଖ ଯନ୍ତ୍ରଣା ନଥାଏ। ସାବିତ୍ରୀରେ ସେଇ କଥା କୁହାଯାଇଛି, "They who have looked on me shall grieve no more." ଯେଉଁମାନେ ମୋ ଉପରେ ଦୃଷ୍ଟି ନିବଦ୍ଧ କରିଛନ୍ତି, ତାଙ୍କର ଦୁଃଖ ଯନ୍ତ୍ରଣା ବୋଲି କିଛି ନାହିଁ। ପୁଣି ଏକଥା ବି କୁହାଯାଇଛି, "His failure is not failure whom God leads." His failure is not failure whom God leads. ଯାହାକୁ ଭଗବାନ ପରିଚାଳିତ କରୁଛନ୍ତି, ତାର କଣ ଫେଲିଓର? ତା ଫେଲିଓରଟା ଫେଲିଓର ନୁହଁ, କାରଣ ଭଗବାନଙ୍କର କାର୍ଯ୍ୟଧାରା ବିଫଳ ନୁହଁ। ଆଉ ସଫଳ କୋଉ କଥାଟା କହିବା? ଆମେ ଯୋଉ ଡିଜାୟାରକୁ ରଖିଛୁ ତାକୁ ଫୁଲଫିଲ କରିବା, ଏଇଟା ସଫଳତା ନାଇଁ। ଭଗବାନଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବା ଯଦି ଆମେ ଗୋଟେ ଗୋଟେ ଷ୍ଟେପ ଆଗେଇଲୁ, ତାହେଲେ ସେଇଟାକୁ କୁହାଯିବ ସଫଳତା। ଆଉ ଆମ ଡିଜାୟାରକୁ ଗୋଟେ ଗୋଟେ ଫୁଲଫିଲ କରି ଚାଲିଛୁ, ଆମେ ତାକୁ କହୁଛୁ ସଫଳତା। ତେଣୁ ଏଇ ଯୋଉ ମନୁଷ୍ୟ ବର୍ତ୍ତମାନ ତାର ଚେତନାର ସ୍ଥିତି ଯୋଉ ପ୍ରକାର ହେଇଛି, ଏଥିରେ ସେ ଭଗବାନଙ୍କୁ ସାଇଡ କରିଦେଇଛି, ନିଜକୁ ଦୁଷ୍ଟ କରିଦେଇଛି। ଭଗବାନଠୁ ନିଜକୁ ଦୂରେଇ ଦେଇ ସେ ନିଜେ ନିଜକୁ ଦୁଷ୍ଟ କରିଦେଇଛି। ଭଗବାନ କାହାକୁ ଦୁଷ୍ଟ କରିକି ଜନ୍ମ ଦେଇନଥାନ୍ତି, ସୃଷ୍ଟି କରିନଥାନ୍ତି। ମନୁଷ୍ୟ ନିଜେ ଭଗବାନଙ୍କଠୁ ଦୂରେଇ ଯାଇ ସେ ନିଜେ ନିଜକୁ ଦୁଷ୍ଟ କରିଦେଇଥାଏ। ତେଣୁ ଏଟା ମନୁଷ୍ୟର ଭୁଲ। ତେବେ ଆମେ ମନୁଷ୍ୟ କାହିଁକି ଭଗବାନଠୁ ଦୂରେଇ ଯାଉଛୁ? ତାର କିଛି କାରଣ ଅଛି ନା ନାହିଁ? ନିଶ୍ଚିତ କାରଣ ଅଛି। କାରଣ ଆମକୁ ତ ଦୂରେଇ ଗଲା ଭଳିଆ ଉପାଦାନ ତ କିଛି ଦେଇନାହାନ୍ତି। ମନ ତ ଭଗବାନ ପାଖରୁ ଆସିଲା, ଶରୀର ତ ଭଗବାନ ପାଖରୁ ଆସିଲା, ପ୍ରାଣ ବି ଭଗବାନ ପାଖରୁ ଆସିଲା, ଅନ୍ତରାତ୍ମା ବି ଭଗବାନ ପାଖରୁ ଆସିଲା, ତାର ଏକ ପ୍ରତିନିଧି ହେଇକି ରହିଲେ। ତାହେଲେ କୋଉ କଥାଟା ବାହାର କଥାରୁ ଆସିଛେ ଯୋଉଟା ଆମକୁ ଗୋଳିଆ ଘାଣ୍ଟିଆରେ ପକଉଛି ଏବଂ ତାର ମାୟା ଜାଲରେ ଏମିତି ଛନ୍ଦି ଦେଇଛି, ଯାହାଫଳରେ ତାର ସେ ଛନ୍ଦ ଭିତରୁ ଆମେ ଗୋଟେ ବାହାରି ପାରୁନୁ? କଥାଟି ହେଉଛି, ଯଦିଓ ମନ, ପ୍ରାଣ, ଶରୀର ଭଗବାନଙ୍କ ପାଖରୁ ସୃଷ୍ଟି ହେଇଛନ୍ତି, ମୂଳରେ ସେମାନେ ଦିବ୍ୟ, ଅସଳ ସତ୍ୟରେ ସେମାନେ ଦିବ୍ୟ, କିନ୍ତୁ ଏଇ ଯୋଉ ଅଜ୍ଞାନତାର ଜଗତ ଭିତରକୁ ସେତେବେଳେ ପ୍ରବେଶ କରି ଯାଇଛନ୍ତି। ମୁଁ ଗୋଟେ କାଠଟାକୁ ଯଦି କାଦୁଅ ଭିତରେ ବୁଡେଇବି, ସେ କାଠଟା ନିଶ୍ଚିତ କାଦୁଅ ହେଇଯିବ। ସଂସାରର ମାୟା ଭିତରକୁ ମୁଁ ଯେତେବେଳେ ପ୍ରବେଶ କରିବି, ସଂସାରର ମାୟା ମତେ ଲାଗିବ। ସମୁଦ୍ର ଲୁଣି ପାଣି ଭିତରେ ମୁଁ ଯେତେବେଳେ ବୁଡ଼ ମାରିବି, ଲୁଣି ପାଣି ମୋର ନାକ କାନ ନିଶ୍ଚିତ ପଶିବ। ମୁଁ ପଙ୍କ ଭିତରେ ଯେତେବେଳେ ପଡିଯିବି, ମୋର ଦେହ ହାତ ପୁରା ପଙ୍କ ହେଇଯିବ। ଠିକ ସେଇଭଳି ଏଇ ଯୋଉ ସଂସାର ଭିତରେ ଯୋଉ ମାୟା ପୁରିକି ରହିଛି, ଅଜ୍ଞାନ ପୁରିକି ରହିଛି, ତାରି ଭିତରକୁ ଆମକୁ ନିକ୍ଷେପ କରାହେଇଛି। ତେଣୁ ତା ପ୍ରଭାବଟା ଏତେ ମାତ୍ରାରେ ଆବରିତ କରିକି ରଖିଛି, ତାକୁ ଭେଦ କରିକି ଆସିବାଟା ସହଜ ହେଇନି। ତେଣୁ ଆମେ ତା ଦ୍ୱାରା ଡୋମିନେଟେଡ ହେଇଯାଇଛୁ, କିନ୍ତୁ ତାକୁ ଅତିକ୍ରମ କରି ଯାଇପାରିବାର ସାମର୍ଥ୍ୟ ଆମ ଭିତରେ କାହାରି ନା କାହା ଭିତରେ ଗୋଟେ ଅଛି। ସେଇଠି ହଉଛି ଆମର ଅନ୍ତରାତ୍ମା। ଆମ ଆତ୍ମସତ୍ତା ସହିତ ଯଦି ଆମର ସମ୍ପର୍କ ତିଆରି ହୁଏ, ତାହେଲେ ଏଇ ଆତ୍ମସତ୍ତା ଆମର ଆମକୁ ଯଥାର୍ଥ ପରିଚୟ ପ୍ରଦାନ କରିବ। ଏଇ ଆତ୍ମସତ୍ତା ଆମକୁ ଦିବ୍ୟତାର ସନ୍ଧାନ ଦେବ, କାରଣ it has the direct relation with the divine. It is organized by the inner truth, supporting the evolution, mind, vital and body. ମନ ପ୍ରାଣ ଶରୀରକୁ ସପୋର୍ଟ ଦେଇଛି, ବିବର୍ତ୍ତନକୁ ସମର୍ଥନ କରିଛି, ସତ୍ୟ ଦ୍ୱାରା ସଂଗଠିତ ହେଇଛି, ସିଧାସଳଖ ଭଗବାନ ସହିତ ସମ୍ପର୍କ ରଖିଛି। ଏଇଭଳିଆ ଗୋଟେ ସତ୍ତା ଆମ ଭିତରେ ଅଛି। ଯେହେତୁ ଏଇଭଳିଆ ଏକ ସତ୍ତା ଆମ ଭିତରେ ଅଛି, ଆମେ ତାକୁ କେବେ ଗୁରୁତ୍ୱ ଦେଇନାହୁଁ। ଅସୁବିଧାଟି ସେଇଠି। ତେବେ ଯୋଉମାନେ ନିଜ ଲକ୍ଷ୍ୟ ବିଷୟରେ ସଚେତନ ହେବାକୁ ଇଚ୍ଛା କରନ୍ତି, ସେମାନଙ୍କ ଭିତରୁ ପ୍ରଥମ ପ୍ରଶ୍ନ ଉଠେ ଯେ ମୁଁ ମାନବ ଜୀବନ ପାଇଲି କାହିଁକି? ଦ୍ୱିତୀୟ କଥା, ମୁଁ ଏ ସଂସାରକୁ ଆସିଲି କାହିଁକି? ଏ ସଂସାରରେ ମୋ ରୋଲଟା କଣ? ମୁଁ କାହା ପାଖରେ ନିଜକୁ ନିବେଦନ କଲେ ମୋର ମାନବ ଜୀବନ ସାର୍ଥକ ହବ? ଏ ନିବେଦନର ସାର୍ଥକତାଟା କୋଉଠି ଅଛି? ନିଜେ ନିଜର ପରିଚୟ ଯିଏ ସନ୍ଧାନ କରି ଜାଣିଛି, ମୋ ପରିଚୟଟା ସଂସାରରେ ଅଛି, ଲୋକମାନଙ୍କ ପାଖରେ ଅଛି ନା ଭଗବାନ ପାଖରେ ଅଛି? ଆଜିକାଲି ତ ନେମ୍ ପ୍ଲେଟ୍ ସବୁ ମରା ହେଇଯାଉଛି ନା ସହିତ IAS, OAS ଯୋଡ଼ା ହେଇଯାଉଛି, ଲେକ୍ଚର ଇନ୍ ଅମକ, ପ୍ରଫେସର ଇନ୍ ଅମକ, ଡକ୍ଟର ଇନ୍ ଏଇଆ ଲେଖା ହେଇଯାଉଛି। ସେଇଟା ଆମ ପରିଚୟ ନୁହେଁ। ଆମର ଅସଲ ପରିଚୟ ସେ ପରମ ଚେତନା ପାଖରେ ଅଛି। ଏଇ ପରମ ଚେତନା ପାଖରେ ଯେତେବେଳେ ଆମେ ଆଇଡେଣ୍ଟିଫାଏଡ ହବା, ସେତେବେଳେ ଆମ ଜୀବନ ସାର୍ଥକ। ତେଣୁ ପରମ ଚେତନାର ରାଜ୍ୟକୁ ଆମକୁ ଉଠିବାକୁ ପଡିବ। ତେଣୁ ଯୋଉ ପରମ ଚେତନାର ରାଜ୍ୟକୁ ଉଠିବାକୁ ହେଲେ ଆମେ କାହା କଥା ଶୁଣିବାକୁ ପଡିବ ଆଉ କାହା ପାଇଁ ଅନ୍ଧ, ମୁକ, ବଧିର ହେବାକୁ ପଡିବ? ସଂସାରରେ ଦିଟା କଥାକୁ ଭଗବାନ ତିଆରିକି ରଖିଛନ୍ତି। ଗୋଟେ undivine forces, evil forces, hostile forces, କିଏ କୋଉ ନାଁରେ ତାକୁ ରୂପାୟିତ କରୁଛି। ଆଚ୍ଛା, ସେଗୁଡାକ କାହିଁକି ହେଲେ? ଯଦି ଅନଡିଭାଇନ ଫୋର୍ସେସ୍ ନ ରହିବେ, ଇଭିଲ ଫୋର୍ସେସ୍ ନ ରହିବେ, ବିପରୀତ ଧର୍ମୀ ଗୁଣଧର୍ମ ଯଦି ନ ରହିବ, ଆମ ସାଧନାରେ ତୀବ୍ରତା ଆସିବ ନାହିଁ, ଆମର ଆନ୍ତରିକତା ତିଆରି ହେବ ନାହିଁ, ଆମ ସଂକଳ୍ପରେ ଦୃଢ଼ତା ଆସିବ ନାହିଁ, ଆମର ଗ୍ରହଣଶୀଳତା ତିଆରି ହେବନି, ଭଗବାନଙ୍କ ଉପରେ ପୂର୍ଣ୍ଣ ନିର୍ଭରଶୀଳତା ଆମର ତିଆରି ହେବନି। ତେଣୁ ଜାଣିକରି ଭଗବାନ ଏସବୁ ସୁବ୍ୟବସ୍ଥା କରିଛନ୍ତି। This world was not built with random bricks of chance. ତେଣୁ ପୃଥିବୀଟା ଏମିତି ହଉ ହଉକା ହେଇଯାଇନି, ଡିଭାଇନଲି ମେଡ୍, ଡିଭାଇନ ପ୍ଲାନରେ ପୃଥିବୀ ଚାଲିଛି। ଆମେ କଣ ମନ୍ତବ୍ୟ ଦେବା? ଆମେ କଣ ଜାଣିଛୁ ଭଗବାନଙ୍କ ଇଚ୍ଛା, ଭଗବାନଙ୍କର କାର୍ଯ୍ୟ ଦ୍ୱାରା ଭୁଲ ବୋଲି କହିଦେବୁ? ମାଇଣ୍ଡ କେବେ କାଲକୁଲେସନ କରିପାରିବନି ଭଗବାନଙ୍କର ଗତିଧାରା, ଭଗବାନଙ୍କର କାର୍ଯ୍ୟଧାରା। ଆଉ ଆମେ ମନରେ ସବୁବେଳେ ବୁଝିବାକୁ ଚେଷ୍ଟା କରୁଛୁ। That's problem. ଯେତେ ଆମେ ମନରେ ବିଚାର କରୁଛୁ, ଚିନ୍ତା କରୁଛୁ, ମତାମତ ଦଉଛୁ, ମନକୁ ସାଇଲେଣ୍ଟ କରି ଶିଖିନାହୁଁ। ଏଇ silent quietude of the mind is absolutely necessary for sadhana. ଯେତେବେଳେ ମନ ନୀରବ ହେଇଯିବ, ତାପରେ ସେ କଣ କରିବ? ଆଉ ଏତେ ବକର ବକର ହବ?
ନୀରବତା ଭିତରେ ବକର ବକର ଅଛି କି? ଚବର ଚବର ହବା ଅଛି କି? ଅଯଥା କଥା କହିବା ଅଛି କି? ଅଯଥା କଥା କହିବା ନାହିଁ। ଚିନ୍ତା, ଏତେ ଅବାଞ୍ଛିତ ଚିନ୍ତାକୁ ଆମ ଭିତରେ ଆଉ ପ୍ରବେଶ କରିବାକୁ ସୁଯୋଗ ଦେଇ ହେବ କି? ମନକୁ ସଂକୀର୍ଣ୍ଣତାର ଗଣ୍ଡି ଭିତରେ କିଳିକି ରଖିବା କି? ଏସବୁ ଦୂରେଇ ଯିବ। ଅର୍ଥାତ୍ ମନ ଯୋଉ ବିକ୍ଷିପ୍ତ ହେଇଯାଇଛି ସେ ଏକାଗ୍ର ହବ, ସଂକୀର୍ଣ୍ଣ ହେଇଯାଇଛି ପ୍ରସାରିତ ହବ। ଚିନ୍ତାରାଜି ସବୁ ଆମକୁ କ୍ଷୁବ୍ଧ କରିଦେଇଛି, ଅତିଷ୍ଠ ହେଇଯାଇଛୁ, ସେ ଚିନ୍ତାରାଜି ଉପରେ ନିୟନ୍ତ୍ରଣ ଆସିବ। ଅବାଞ୍ଛିତ ଚିନ୍ତାକୁ ବର୍ଜନ କରିବାର ସାମର୍ଥ୍ୟ ଆମେ ଲାଭ କରିବା। ଆଉ ଚିନ୍ତା ଉପରେ ଏମିତି ନିୟନ୍ତ୍ରଣ ଆସିବ, ଯେତେବେଳେ ଚାହିଁବା ଚିନ୍ତା କରିବାକୁ ଚିନ୍ତା କରିବା, ଯାହା ଚାହିଁବା ଚିନ୍ତା କରିବାକୁ ଚିନ୍ତା କରିବା, ଚିନ୍ତା ଆମ ନିୟନ୍ତ୍ରଣରେ। କିନ୍ତୁ ବର୍ତ୍ତମାନ ଆମର ସ୍ଥିତି କଣ ହେଇଛି? ଆମ ଚିନ୍ତା କୁଆଡୁ ଗୋଟେ ପଶିଆସିଲା, ଧ୍ୟାନ କରୁ କରୁ ଘରର ଗାଈ ଛୁଆ ଦେବାର ଥିବ, ମୁଣ୍ଡରେ ପଶିଲାଣି। ସେ ଝିଅଟି ଯାଇଥିଲା ଟ୍ୟୁସନ ଯାଇଥିଲା, ଫେରିଲାଣି କି ନାହିଁ, ଏତେ ଲେଟ୍ କଣ ହେଲାଣି, ମୁଣ୍ଡରେ ହେଡାକ, ଏଣେ ଧ୍ୟାନରେ ବସିଛୁ। ତାହେଲେ ଏ ଧ୍ୟାନର ମାନେ କଣ? ଏ ଧ୍ୟାନର ମାନେ କିଛି ନାହିଁ। ତେଣୁ କାମ କରୁ କରୁ ଆଉ ଗୋଟେ ଆଡେ ମୋର ଆଟେନସନ ପଳେଇ ଯାଉଛି, ରାଇଟ୍ ଆଟିଚ୍ୟୁଡରେ ଆମେ କାମ ବି କରିପାରୁନୁ। ତେଣୁ ମନକୁ ସ୍ଥିର କରିବା ନିହାତି ଆବଶ୍ୟକ ଅଛି। ସ୍ଥିରତା, ଶାନ୍ତି, ସମତାକୁ ପ୍ରତିଷ୍ଠା କରିବାକୁ ହେଲେ ଆମକୁ ମନ ଉପରେ ଆଗେ କଲ୍ଟିଭେଟ କରିବାକୁ ପଡିବ। ମନ ଯେତେବେଳେ ନୀରବ ହବ, ଏଇ ନୀରବ ମନ ହେଉଛି ଯଥାର୍ଥ ଜ୍ଞାନର ପ୍ରକାଶ ନିମିତ୍ତ ଏକ ମୁକ୍ତ କ୍ଷେତ୍ର। ମନକୁ ନୀରବ କରିବା ପାଇଁ ବହୁତ ବହୁତ ଉପାୟ ଅଛି। ମନ ଯେତେବେଳେ ନୀରବ ହେଇଯିବ, ସେ ଆଉ କଥା କହିବା ଆବଶ୍ୟକତା ପଡିବନି, ଭାବରେ ସେ ଜାଣି ଦେଇପାରିବ। କରୁଣା ଭାଇ ନରସିଂହନଗରରେ କଣ ଭାବୁଛନ୍ତି, କେଉଁଝରରେ ଅଜୟ ଭାଇ ଜାଣି ଦେଇପାରିବେ। କୋଉ ମାଧ୍ୟମରେ? ଗୋଟେ ମନର ଗୋଟେ ଏମିତି ଏକ ସ୍ଥିତି ଅଛି ଯୋଉଠି ଇଣ୍ଟୁସନ କାମ କରିଯାଏ, ଟେଲିପାଥି ଭଳି ତାଙ୍କ ଭିତରର ଭାଇବ୍ରେସନ, ସବକନସିୟସ ମାଇଣ୍ଡର ଭାଇବ୍ରେସନ, ମୋ ଭିତରେ ଥିବା ସେ ଭାଇବ୍ରେସନ ଆଟ୍ରାକ୍ସନ କରିବ। ଟିଭିରେ ଆମେ ଦେଖୁଛୁ, ଖେଳ ଦେଖୁଛୁ, ଖେଳ ହଉଛି କୋଉଠି, ଆମେ କେମିତି ଆମ ଟିଭିରେ ଦେଖିଲୁ? ଖେଳ କୋଉ ଜାଗାରେ ହଉଥିବ ସେଠୁ ଟେଲିକାଷ୍ଟ କରିଦିଆଗଲା, ବାୟୁମଣ୍ଡଳକୁ ଛାଡ଼ି ଦିଆଗଲା, ଆମ ଟିଭିର ଆଣ୍ଟିନା ସେଇ ଚ୍ୟାନେଲ ସହିତ ଯୋଡି ହେଇଗଲା, ଟାଣିଲା। ଠିକ ସେଇଭଳି ସିଚୁଏସନ ୟା ପର ଷ୍ଟେପଟା ଆସୁଛି। ତେଣୁ ଆମେ ମନକୁ ନୀରବ କରି ଶିଖିବା। ଯେପର୍ଯ୍ୟନ୍ତ ମନ ନୀରବ ହେଇନାହିଁ, ମନ ଦ୍ୱାରା ଯୋଉ ମତାମତ ଦେବା ଭୁଲ ହବ, ଯୋଉ କାର୍ଯ୍ୟ କରିବା ଭୁଲ ହବ, ଯାହା ଚିନ୍ତା କରିବା ଭୁଲ ହବ। ତେଣୁ ଏକ ନୀରବ ନିଶ୍ଚଳ ମନଟିଏ ଏକାନ୍ତ ଅପରିହାର୍ଯ୍ୟ ସାଧନା କରିବା ପାଇଁ। ତେଣୁ ଆମେ କେତେ ଦୂର ଆମ ମନକୁ ନୀରବ କରିବା ପାଇଁ ପ୍ରଯତ୍ନ କରିଛୁ, ଏଇଠି ହଉଛି ଅସଲ କଥା। ମନ ତ ନୀରବ ହେଇଯିବ, କଥା ବାହାରିବନି। କଣ କୁହାଯିବ ଆମକୁ? ମୁକ ମୁକ ପଲଟିଗଲା କି? ମାଙ୍କ ଲାଇଫରେ ଏମିତି ହଉଥିଲା। ମା ଯେତେବେଳେ ଛୋଟ ବୟସରେ ଥିଲେ, at the age of 4, ତାଙ୍କର ମା ମାତିଲ୍ଡା ଇସ୍ମାଲୋନ ବଡ ବ୍ୟସ୍ତ ବିବ୍ରତ ହେଇ ପଡୁଥିଲେ। ମୋ ଛୁଆଟା କନ୍ଦି ହେଇଗଲା, ଏତେ ବର୍ଷର ହେଲାଣି କଥା କହୁନି। ସିଏ ଯେ କାହିଁକି କଥା କହୁନାହାନ୍ତି, ତାଙ୍କର ମାନସୀ ମା ଯିଏ ମନ ଦ୍ୱାରା ବିଚରଣ କରୁଛନ୍ତି, ସିଏ କଣ ସହଜେ ବୁଝିପାରିବେ? ତେଣୁ ମାଙ୍କର ଯିଏ ମା, ମୀରାଙ୍କର ଯିଏ ମା ମାଥିଲ୍ଡ ଇସ୍ମାଲୋନ, ସେ ସହଜେ ମୀରାଙ୍କର ଆକ୍ଟିଭିଟିକୁ ଗଭୀରତର ସ୍ତରରୁ ଅନୁଧ୍ୟାନ କରିପାରିନଥିଲେ। ମାନସିକ ସ୍ତରରେ ମୀରାଙ୍କୁ ବୁଝୁଥିଲେ, କହୁଥିଲେ ମୋ ଛୁଆଟା କନ୍ଦି ହେଇଗଲା, କଥା କହୁନି। ପ୍ରକୃତରେ ମା କନ୍ଦି ହେଇନଥିଲେ, ପୃଥିବୀର ବୋଝକୁ ଯେହେତୁ ମୁଣ୍ଡେଇଛନ୍ତି। ତାଙ୍କ ମାଙ୍କ ମୁହଁରୁ ଏଇ କଥାଟା ବାହାରିଥିଲା, ସତେ ଏମିତି ଏତେ ଗମ୍ଭୀର ହେଇକି ରହୁଛି, ଦୁନିଆ ସାରା ବୋଝକୁ ମୁଣ୍ଡେଇଛି। ମୀରା ଅତି ନମ୍ର ଭାବରେ କହିଲେ, ୟେସ୍, ପୃଥିବୀ ସାରାର ବୋଝକୁ ମୁଁ ମୁଣ୍ଡେଇଛି। ତାଙ୍କର ମାନସୀ ମା ଏ କଥାର ରହସ୍ୟ କାହିଁକି ବା ବୁଝିବେ? ତେଣୁ ସେ ବୁଝିପାରିଲେ ନାହିଁ। କଣ ଗୋଟେ ଛୁଆ ଲୋକ କହୁଛି ଆଉ ଲାଇଟଲି ନେଇଗଲେ। କିନ୍ତୁ ବାସ୍ତବରେ ମୀରା ଯେ ମୂଳରୁ ଦିବ୍ୟ ଜନନୀ, ଯେ କି ସକଳଙ୍କର ଜନନୀ ହେଇକି ଆସିଛନ୍ତି। ଯେତେ ଭଗବାନ ଆଜି ପର୍ଯ୍ୟନ୍ତ ଅବତାର ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇକି ଆସିଛନ୍ତି, ତାଙ୍କର ସେ ମା ହେଇକି ଆସିଛନ୍ତି। ସଚରାଚର ଜୀବ ଜଗତ ଗଛ ଲତା ପଶୁ ପକ୍ଷୀ ସୃଷ୍ଟି ଯାହା ଯାହା ଅଛି, ଏ ସମସ୍ତଙ୍କ କଥା ଯିଏ ବୁଝୁଛନ୍ତି, ତେବେ ଅଧିକ ଶକ୍ତିର ଯିଏ ଅଧିକାରିଣୀ, ଯିଏ ଶକ୍ତିର ଉତ୍ସ, ଯିଏ ପ୍ରେରଣାର ଉତ୍ସ, ସେ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ତାର କାରଣ ସେ ଶକ୍ତିକୁ କ୍ରିୟାଶୀଳ କରେଇବେ, ଶକ୍ତିକୁ ସଂଗ୍ରହ କରେଇ ବ୍ୟବହାର କରେଇବେ। ପୃଥିବୀ ସାରା କଥାକୁ ଯେହେତୁ ବୁଝୁଛନ୍ତି, ତେଣୁ ସିଏ କଣ ଏମିତି ଆମରି ଭଳିଆ ଚବର ଚବର ହେବେ? ନୀରବ। ତେଣୁ ଏଇ ଦୃଷ୍ଟିରୁ ମୁକ ହେଇଯିବାଟା ଭଲ, କଥା କିଛି କହିବାନି। କାରଣ କଣ? ମୁକ ଏଇଥିପାଇଁ ହବା, ମୁକ କଥା କହୁନି। ଆମ କଥା କହିବାରେ ଯୋଉ ଏନର୍ଜି ଯାଉଛି, ଆମେ ତ ବାକ୍ ସଂଯମ କଣ ଶିକ୍ଷା କରିନୁ। ବାକ୍ ସଂଯମର ଅର୍ଥ ହଉଛି ମାନସିକ ତପସ୍ୟାର ଗୋଟେ ବିରାଟ ଦିଗ ହଉଛି ମାନସିକ ତପସ୍ୟା ର ବିରାଟ ଦିଗ, ସେଇଟା କଣ? ବାକ୍ ସଂଯମ। ବାକ୍ ସଂଯମ ଯେହେତୁ ମାନସିକ ତପସ୍ୟାର ଗୋଟେ ବିରାଟ ଦିଗ, ଏଇ ବାକ୍ ସଂଯମ ମାନେ କଣ? ଯେତିକି ଦରକାର କେବଳ ସେତିକି କଥା କହିବା, ଆବଶ୍ୟକ ଠାରୁ ଅଧିକ କଥା କହିବା ନାହିଁ, ଅତିରଞ୍ଜିତ କରି କଥା କହିବା ନାହିଁ, ପ୍ରଶଂସା କରି ଅନ୍ୟକୁ ଖୁସି କରିବା ପାଇଁ କଥା କହିବା ନାହିଁ। ଯଦି ଆମେ ଅନ୍ୟକୁ ଖୁସି କରିବା ପାଇଁ କିଛି କଥା କହିଲୁ, ବି ସିଓର ମିଥ୍ୟାଚାରରେ ଆପଣ ଆକ୍ରାନ୍ତ ହେବେ। ସେଥିପାଇଁ ମା ଗୋଟେ ମିଥ୍ୟାଚାର ରକ୍ଷା ପାଇବା ପାଇଁ ଗୋଟେ ଉପାୟ ବତେଇଲେ, ତୁମେ ନିଜକୁ ସନ୍ତୁଷ୍ଟ କର ନାହିଁ, don't try to please yourself. ଅନ୍ୟକୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର ନାହିଁ, don't try to please others, only try to please the divine. କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କର, କାରଣ because only he is the truth. କାରଣ ସେ ହିଁ ହେଉଛନ୍ତି ଏକମାତ୍ର ସଦବସ୍ତୁ। ଯେହେତୁ ଭଗବାନ ହେଉଛନ୍ତି ଏକମାତ୍ର ସଦବସ୍ତୁ, ଆମେ ତାଙ୍କୁ ସନ୍ତୁଷ୍ଟ କରିବା। ଭଗବାନ କୋଉଥିରେ ଖୁସି? ଆମର ଏଇ ଯୋଉ ଚବର ଚବର ହେଲେ ଖୁସି ହେବେ, ବା ଆମେ ପ୍ରମାଣକୁ ଦେଖେଇଲେ ସତ୍ୟତା ପରିପ୍ରକାଶ ହେବ ସେଥିରେ ଭଗବାନ ଖୁସି ହେବେ? ସତ୍ୟ ପାଇଁ ଆମେ ପ୍ରମାଣ ଦେଖିବା ପାଇଁ ବୀର ଦର୍ପରେ ଲାଗି ପଡୁଛୁ, ଏବଂ ସେ ପ୍ରମାଣ କେମିତି ଯୋଗାଡ଼ ହେବ ସେଥିରେ ପୁରା ମନକୁ ୟୁଟିଲାଇଜ କରିଦଉଛୁ। ସତ୍ୟ ପାଇଁ ପ୍ରମାଣର କିଛି ଆବଶ୍ୟକ ନାହିଁ। Truth is self evident, it requires no advertisement. ସତ୍ୟତା ପ୍ରମାଣ ହଉଛି ନିଜେ, ତାର କୌଣସି ଆଡଭର୍ଟାଇଜମେଣ୍ଟ ଦରକାର ନାହିଁ। ଆମେ ମନୁଷ୍ୟ ମନରେ ଯେହେତୁ ବୁଝୁଛୁ ସତ୍ୟକୁ, କଣ କହୁଛୁ? ଗୋଟେ ପ୍ରମାଣ ନ ଦେଖିଲେ ହବ କେମିତି? କୋର୍ଟ କଚେରୀରେ କଣ କରାହଉଛି? ଠିକ ସେଇଆ କରାହଉଛି। ସତ୍ୟକୁ ବୁଝିବା ପାଇଁ ପ୍ରମାଣ ଦରକାର, ସତ୍ୟ ପାଇଁ କୋଉଠି ପ୍ରମାଣ ଦରକାର ନାହିଁ। କାରଣ ଇଏ ମାନସିକ ପ୍ରକ୍ରିୟା ଏକ। ମନରେ ଯେହେତୁ ସତ୍ୟକୁ ବୁଝାଯାଉଛି, ତେଣୁ ମନ କଣ କରୁଛି? ପ୍ରମାଣକୁ ଆଧାର କରି ସତ୍ୟରେ ଉପନୀତ ହଉଛି। ମନେ ରଖିବା ଦରକାର, ଯୋଉ ସତ୍ୟ ପ୍ରମାଣ ଉପରେ ଆଧାରିତ ହେଇଛି ସେ ସତ୍ୟ ସତ୍ୟ ନୁହେଁ। ସତ୍ୟ ଆପେ ପ୍ରକାଶିତ ହବ। Wait and see, have patience. ଅପେକ୍ଷା କରିବା, ଦେଖିବା, ଧୈର୍ଯ୍ୟ ରଖିବା। ଆଉ ସତ୍ୟକୁ ନେଇକି ପ୍ରମାଣ ଦେଖିବା ପାଇଁ ଆମେ ବହୁତ ତକଲିଫ କରୁଛୁ, ମନକୁ କେତେ କୁଆଡେ ଘାଣ୍ଟି ପକଉଛୁ, କାହାକୁ ଧରିବି, କୋଉ ପ୍ରମାଣ ଠିକ କରିବି, କୋଉଠୁ କଣ କରିବି, ଏଇଟା ହେଲେ ହବ କି ସେଟା ହେଲେ ହବ କି, କେତେ ବିଚଳିତ ହେଇଯାଉଛୁ, ମନ ଆମକୁ କେତେ ଅସ୍ଥିର କରିଦଉଛି। ଯଦି ଅସ୍ଥିର କରେଇଦେଲା, ଭିତରେ ଭଗବାନଠୁ ଦୂରେଇ ଥିବୁ ନା ପାଖରେ ହେଇଥିବୁ? ଏଇ ଅସ୍ଥିର ମନ, ବିଚଳିତ ମନ, ବିକ୍ଷୁବ୍ଧ ମନ ଆମକୁ ଭଗବାନଠୁ ଦୂରେଇ ଦିଏ। ତା ଭିତରେ ସେ କଣ ତିଆରି କରେ? ଅଗଲି ଥଟ୍ସ। ଯୋଉ ugly thoughts bring you ugly feelings. Ugly feelings drive you away from the divine and throw you into the arms of the devil who wants to swallow you up. ମୁଁ ମେସେଜଟା ଆଉଥରେ କହୁଛି, ugly thoughts bring you ugly feelings. କୁତ୍ସିତ ଭାବନା ସବୁ ତମ ଭିତରେ କୁତ୍ସିତ ଅନୁଭବ ମାନ ଆଣିଦିଏ। Ugly feelings drive you away from the divine. ଏଇ କୁତ୍ସିତ ଅନୁଭବ ଆମକୁ ଭଗବାନଠୁ ଦୂରେଇ ଦିଏ and throw you into the arms of the devil who wants to swallow you up. ସେ ଗୋଟେ ଅସୁର ହାତକୁ ଛାଡ଼ିଦିଏ, ଯୋଉ ଅସୁର ଆମକୁ ଗିଳିବାକୁ ଅପେକ୍ଷା କରି ରହିଛି। ଯେହେତୁ ଯୋଉ ଅସୁର ଆମକୁ ଗିଳିବା ପାଇଁ ରହିଛି, ଆମେ ତାରି ହାତରେ ନିକ୍ଷିପ୍ତ ହେଇଯାଉଛୁ, ରକ୍ଷା ତାଠୁ ନାହିଁ। କାହା ପାଇଁ ହେଲା ଏଟା? କେବଳ ମନ ପାଇଁ। ମନ ଆମ ଭିତରେ ଅଗଲି ଭାଇବ୍ରେସନକୁ ତିଆରି କରିଛି, ଅଗଲି ଥଟ୍ସକୁ କ୍ରିଏଟ କରିଦେଇଛି। ଏ ଦୃଷ୍ଟିରୁ ଏ ମନକୁ ସାଇଲେଣ୍ଟ କରିବା, ମୁକ ହେଇଯିବା, ମୁକ କରିଦିଅ, ବଧିର କରିଦିଅ। ମାନେ ବାହାର ଇଏ ଗୋଟେ କହୁଛି କଣ ଏମିତି କରୁନୁ, ସିଏ ଗୋଟେ କଥା କହିଦେଲା, ତୁ କଣ ଗୋଟେ ରାଜି ହେଇଗଲୁ, ତୁ କଣ କିଛି କହୁନୁ, ତୋର ନିଶ୍ଚୟ କିଛି ଗୋଟେ ଫଲ୍ଟ ଅଛି, ଆଉ ନା ତୁ କାହିଁ ରାଜି ହେଇଥାନ୍ତୁ, ତୁ ନୀରବ କାହିଁ ରହିଥାନ୍ତୁ? ତାମାନେ ଆମ ନୀରବତା ଆମେ ଦୋଷୀ ବୋଲି ପ୍ରମାଣିତ କରୁଛି। ଲୋକଙ୍କର ଧାରଣା ଏଇଟା, ଆମେ ଲୋକଙ୍କ ଧାରଣାକୁ ଗୁରୁତ୍ୱ ଦଉଛୁ, ହେଲେ ବାସ୍ତବରେ ସତ୍ୟ ସେ ଆପେ ପ୍ରକାଶିତ ହବ। ଲୋକେ କହିଲେ ତୁ କାହିଁକି ନୀରବ, ତୁ ଜାଣିଥିଲୁ ଏଇଟା ସତ କଥାଟା, କାହିଁକି କହିଲୁ ନାହିଁ, ନୀରବ କାହିଁକି ରହିଲୁ? କାରଣ ନୀରବତା ଦ୍ୱାରା ଜଣେ ଯଥାର୍ଥରେ ଅନ୍ୟ ଜଣକୁ ସହାୟତା କରିପାରେ, ଆଉ ନୀରବତା ଦ୍ୱାରା ଶକ୍ତିକୁ ହାସଲ କରାଯାଇପାରେ। ମା ଶ୍ରୀଅରବିନ୍ଦ ସାବିତ୍ରୀ ସେଇ କଥା ଲେଖିଛନ୍ତି, "In an absolute silence sleeps an absolute power. In the mind's silence the transcendent acts." ଅସୀମ ନୀରବତା ଭିତରେ ବିଶ୍ୱାତୀତ ଶକ୍ତି କାମ କରନ୍ତି। ମନର ନୀରବତା ଭିତରେ, in an absolute silence sleeps an absolute power. ଅସୀମ ନୀରବତା ଭିତରେ ଅସୀମ ଶକ୍ତି ନିହିତ ହେଇକି ରହିଛି। ଇନ୍ the mind's silence, ମନର ନୀରବତା ଭିତରେ ଦ ଟ୍ରାନ୍ସେଣ୍ଡେଣ୍ଟ ଆକ୍ଟସ, ବିଶ୍ୱାତୀତ ଶକ୍ତି କାର୍ଯ୍ୟ କରନ୍ତି। ଆମେ କୋଉଟାକୁ ଚାହିଁବା? ଆମର ଅସୀମ ନୀରବତା ଭିତରେ ବିଶ୍ୱାତୀତ ଜନନୀ କାର୍ଯ୍ୟ କରନ୍ତୁ, ଏଇଟାକୁ ଚିନ୍ତା କରିବା ନା ଚବର ଚବର ହବା? କ୍ୱେଶ୍ଚନ ଆମ ପାଇଁ, ସମାଧାନ ମଧ୍ୟ ଆମ ପାଖରେ। ମା ଏଠି କାହାକୁ ଇମ୍ପୋଜ କରୁନାହାନ୍ତି, ତମେ ଏଇଟା ଅଲବତ କର କି ସେଇଟା ଅଲବତ କର। ତେଣୁ ଆମେ କହିବା ମୁକ ହେଇଯିବା, ଅର୍ଥ କାହାରି କିଛି କହିବାନି। କାରଣ କଣ? ମନୁଷ୍ୟକୁ କଥା କହିବାର ସାମର୍ଥ୍ୟଟି ଦିଆଯାଇଛି ବୋଲି ସେ ଯୋଉ କଥା କହିବା କଥା ନୁହେଁ ସେ କଥା କହି ପକଉଛି, ଯାହାଫଳରେ ଯୋଉ କଥା କହିବା କଥା ନୁହେଁ ଯେହେତୁ କହି ପକଉଛି, ଅପ୍ରୀତିକର ପରିସ୍ଥିତି ମାନ ସୃଷ୍ଟି କରିଦଉଛି। ଦୁଇ ଜଣଙ୍କ ଭିତରେ ବଚସା ତିଆରି ହେଇଯାଉଛି, ତିକ୍ତ ପରିବେଶ ତିଆରି ହେଇଯାଉଛି, ଚେତନାର ସ୍ଖଳନ ଘଟୁଛି ଏବଂ ପରିବେଶରେ ଗୋଟେ ତିକ୍ତତା ତିଆରି ହଉଛି, ଦୂଷିତ ବାତାବରଣ ସୃଷ୍ଟି ହଉଛି। ଆଉ ସେ ଦୂଷିତ ବାତାବରଣ ଭିତରକୁ ଯିଏ ପ୍ରବେଶ କରି ଆସୁଛି, ତା ଭିତରେ ସେ ଦୂଷିତ ପ୍ରଭାବ ଆଫେକ୍ଟ କରୁଛି। କେବେ ଜାଣିପାରୁଛୁ ମନୁଷ୍ୟକୁ ଏଇ କହିବାର ସାମର୍ଥ୍ୟଟି ଦିଆଯାଇଛି ବୋଲି ସେ କେତେ କଣ କଣ କହି ନ ପାରୁଛି? ମନୁଷ୍ୟମାନେ ଯଦି କଥା କହିବା ଆଗରୁ ଟିକେ ନୀରବ ରହିପାରନ୍ତେ, ତେବେ କେତେ କେତେ ସମସ୍ୟାକୁ ସମାଧାନ କରି ନ ହୁଅନ୍ତା। ଏ କଥା ସହଜେ ମନୁଷ୍ୟମାନେ ବୁଝି ନାହାନ୍ତି। ସେ ଭାବୁଛନ୍ତି ସଂସାରର ଶ୍ରେଷ୍ଠ ଜୀବ ଆମେ, ତେଣୁ ଆମର ହାକିମାତି ଏଠି ରହିବ, ଆମେ ଅନ୍ୟମାନଙ୍କୁ ଡୋମିନେଟ କରି ରଖିବୁ, ଯାହାକୁ ଯାହା କହିବୁ ସେ ସେୟା କରିବେ। ମୋଟେ ନୁହଁ। ମନ ଏଇଥିପାଇଁ ଦିଆଯାଇଛି ଭଗବାନଙ୍କୁ ଚିନ୍ତା କରିବା ପାଇଁ, ଭିତରେ ଭଗବାନଙ୍କ ଜ୍ଞାନକୁ ବହନ କରି ଆଣିବାରେ ମନ ଇନଷ୍ଟ୍ରୁମେଣ୍ଟ ହେବା ପାଇଁ, ଆତ୍ମାର ପ୍ରେରଣାକୁ ଶୁଣିପାରିବା ପାଇଁ, ନିଜକୁ ନିୟନ୍ତ୍ରଣ କରିବା ପାଇଁ। ମନର ଅସଲ କାର୍ଯ୍ୟଟି ହେଉଛି ସଂଗଠନର, କ୍ରିୟାଶୀଳତାର ଏବଂ ବିରଚନାର ଏକ ଯନ୍ତ୍ର। ତେଣୁ ସାଙ୍ଗଠନିକ ଦିଗରୁ ମନ ସହଯୋଗ କରିବ, ବିରଚନାର ଭାବକୁ ମନ ପ୍ରକାଶ କରିବ, କ୍ରିୟାର ରୂପ ଦେବାରେ ମନ ସହଯୋଗ କରିବ। ଏ ତିନିଟାକୁ ଛାଡ଼ିଦେଲା ପରେ ଆଉ ଯାହା କରିବ ସବୁ ଭୁଲ କରିବ। ସଂଗଠନ, କ୍ରିୟାଶୀଳତା, ବିରଚନା, ଏ ତିନିଟାକୁ ଛାଡ଼ିଦେଲେ ମନ ଯଦି ଆଉ କିଛି କଲା ଗୋଳମାଳ ହବ। ତେଣୁ ମନୁଷ୍ୟକୁ ଯେହେତୁ କଥା କହିବାର ସାମର୍ଥ୍ୟ ଦିଆଯାଇଛି, ସେ ଯେତେବେଳେ କହିବ କେବଳ ସତ କଥା ହିଁ କହିବା ଦରକାର। ସତ ବ୍ୟତୀତ ଯଦି ମିଛ କଥା କହିଲା, ମିଛରେ ଟିକେ ଖୁସି ମିଳୁଛି। ମୁଁ ଏବେ ଯୋଉ କଥାଟା କହିଲି 10 ମିନିଟ୍ ପରେ ପଚାରିଲେ ସେଇ ଏକ୍ଜାକ୍ଟ ଲାଇନଟା କହିପାରିବିନି। କୋଉଠି ନା କୋଉଠି ଗୋଟେ ଶବ୍ଦ ନିହାତି ଯୋଡ଼ା ହେଇଯାଇଥିବ କି ନହେଲେ କମି ଯାଇଥିବ। ତେଣୁ ଗୋଟେ କାନରୁ ଆଉ ଗୋଟେ କାନକୁ ଯେତେବେଳେ ଯାଉଛି, ସେ କଣ ସଠିକ କଥାଟା ନେଇକି ପହଞ୍ଚୁଛି? ଆଉ କଥାଟା ଯେତେବେଳେ କୁହାହଉଛି, ସେଥିରେ ଯୋଉ ଭାବକୁ ପ୍ରେରଣ କରାଯାଇଛି, ଯୋଉ ଭାବ ତା ପଶ୍ଚାତରେ ନିହିତ ଥିଲା ପ୍ରଥମ ବ୍ୟକ୍ତି ପାଖରେ, ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ସେଇ କଥା କହୁଛି, କଣ ସେଇ ଭାବଟା ତା ପାଖରେ ଅଛି? କଥା ନାହିଁ। ତେଣୁ ଭାବରେ ଫରକ ଆସିଗଲା। ଯେହେତୁ ଭାବରେ ଫରକ ଆସିଗଲା, ତେଣୁ ଆମ ଭିତରେ ହବ କଣ? ଆମ ଭିତରେ ଭାବରେ ଫରକ ଆସିବା ଯୋଗୁ ଆମେ କଣ ଦେଖୁଛୁ? ଆମ ଭିତରେ ଫରକ ଆସିଯାଉଛି, ଅସଙ୍ଗତି ତିଆରି ହେଉଛି। ଶ୍ରୀ ଅରବିନ୍ଦଙ୍କର କାର୍ଯ୍ୟ, ଭଗବାନଙ୍କର କାର୍ଯ୍ୟ ସଂଘର୍ଷପୂର୍ଣ୍ଣ ନୁହେଁ, ସଙ୍ଗତିପୂର୍ଣ୍ଣ। କେମିତି ଆସିବ ସଙ୍ଗତିପୂର୍ଣ୍ଣ? ଆମେ ତ ପରସ୍ପର ଦୋଷ ଦେଖି କହିବାରେ ବ୍ୟସ୍ତ, ଦୋଷ ଦେଖିବାରେ ବ୍ୟସ୍ତ, ଆଉ କହିବାରେ ବ୍ୟସ୍ତ, ଅନ୍ୟକୁ ସମାଲୋଚନା କରିବାରେ ବ୍ୟସ୍ତ, ଅନ୍ୟର ଗୁଜବ କରିବାରେ ବ୍ୟସ୍ତ,
ପର ଚର୍ଚ୍ଚା କରିବାରେ ବ୍ୟସ୍ତ, ପର ନିନ୍ଦା କରିବାରେ ବ୍ୟସ୍ତ, ଅନ୍ୟକୁ ତାତ୍ସଲ୍ୟ କରିବାରେ ବ୍ୟସ୍ତ। ଏସବୁ କଣ ଆମକୁ ଚେତନାଗତ ବିକାଶରେ ସହଯୋଗ କରେ? ମନୁଷ୍ୟ ଏଇ କଥାଟି ବୁଝିପାରୁନି। କାରଣ କଣ? କଥା କହି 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 ଏତେ ସେ ନିଜକୁ ଦୁର୍ବଳ କରିଦେଇଛି, ମହତ୍ତମକୁ ଚିନ୍ତା କରିବା ପାଇଁ ତାର ସାମର୍ଥ୍ୟ ହଉନାହିଁ। ଅଯଥା କଥାରେ ଆମେ ଯେତେ ଏନର୍ଜି ବ୍ୟୟ କରୁଛେ, ତାକୁ ଯଦି ସଂରକ୍ଷିତ କରାଯାଆନ୍ତା, ଆମେ ଅଧିକ ଶକ୍ତିଶାଳୀ ହେଇପାରନ୍ତୁ। କଥା ନ କହିଲେ କେମିତି ଭାବରେ ବୁଝି ହବ? ଶ୍ରୀଅରବିନ୍ଦ ତ କାହାରି କିଛି କହନ୍ତିନି, କିନ୍ତୁ ତାପରେ ତାଙ୍କ ଶିଷ୍ୟମାନେ କେତେବେଳେ ପାଣି ଦରକାର ଦେଇ ଦଉଥିଲେ, ବେଡସିଟ୍ ଦରକାର ଦେଇ ଦଉଥିଲେ, ଗରମ ପାଣି ଦରକାର ଦେଇ ଦଉଥିଲେ, ସେବା କରୁଥିଲେ। କେମିତି କରୁଥିଲେ? ଶ୍ରୀଅରବିନ୍ଦ କାହାରି କିଛି କହୁନଥିଲେ। ଇଏ ହଉଛି ଚେତନାଗତ ସମ୍ପର୍କ। ତେଣୁ ମନର କୋଉ ସ୍ତରକୁ ଆମେ ଉଠିଲେ ଆମ ଭିତରେ ଏଇ ଭାବ ଦିଟା ଯୋଉ ଅଛି, ଅନ୍ୟ ଜଣେ ବ୍ୟକ୍ତିର ଭାବ, ମୋ ଭିତର ଭାବ, କେମିତି ଆମେ ବୁଝିପାରିବା? ଏଇ ଭାବଗତ ସମ୍ପର୍କର ଦବା ନେବାଟା ହେଲେ ଆଉ ବାକ୍ୟର ପ୍ରକାଶ କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ସାଧନା ସେଇଠି ତୀବ୍ର ଭାବରେ ଚାଲିବ। ଆଉ ବର୍ତ୍ତମାନ ତ ଆମେ ମାନସିକ ସ୍ତରର ଅତି ନିମ୍ନ ଭୂମିରେ ଅଛୁ, ଯୋଉଠି ପ୍ରମାଣ ଦେଖେଇବା ଦରକାର, ସତ୍ୟତା କହିବା ଦରକାର, ମୋର ଜଣେ ସାକ୍ଷୀ ରହିବା ଦରକାର, ଜଣେ ପ୍ରମାଣ ରହିବା ଦରକାର। ଯୋଉଠି ସାକ୍ଷୀ ପ୍ରମାଣକୁ ନେଇକି ଆମ କଥାଟା ସତ୍ୟ ବୋଲି ପ୍ରମାଣ କରିବାକୁ ଯାଉଛୁ, ଆମଠୁ ଅଜ୍ଞାନୀ ଆଉ କେହି ନାହାନ୍ତି। ମନେ ରଖିବା ଦରକାର, ଶ୍ରୀ ଅରବିନ୍ଦଙ୍କ ଭାଷାରେ, "Mind is an instrument of ignorance trying to know." ମନ ହଉଛି ଅଜ୍ଞାନତାର ଏକ ଯନ୍ତ୍ର, ଯିଏକି ଜାଣିବାକୁ ଇଚ୍ଛା କରୁଥାଏ। ଆଉ ମନୁଷ୍ୟ ବେଶୀ ବକୁଛି। ଭାଷା କହିବାର ସାମର୍ଥ୍ୟ ଦିଆହେଇଛି ତ, ଭାଷାକୁ ବାକ୍ୟରେ ସେ ପ୍ରକାଶ କରିପାରୁଛି ନିଜର ମନୋଭାବକୁ। ତେଣୁ ସେ ବହୁତ ବହୁତ କଥା କହି ପକଉଛି। ଯୋଉ କଥା କହିବା କଥା ତାଠୁ ଅଧିକ କଥା କହିଦଉଛି। ନାଇଁ, ଏଇଥିପାଇଁ ମନୁଷ୍ୟ ଦୁର୍ବଳ ହେଇଯାଉଛି। ଯୋଉମାନେ ମାନସିକ କ୍ଷେତ୍ରରେ ଦୁର୍ବଳ ହେବେ, ସେମାନେ କଣ ହେବେ? ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେବେ, ଅସ୍ଥିର ହେବେ। ଘଟଣାର ଧାରା ବିରୋଧରେ ଗଲେ ଅସମ୍ଭାଳ, କଣ ଗୋଟେ ଏମିତି ହେଇଗଲା, ଏମିତି କରିବା କଥା, ସେମିତି କରିବା କଥା, ଆଡଭାଇସ୍ ସାଙ୍ଗେ ସାଙ୍ଗେ ଦେଇଦେବେ। ଆରେ, ଯଦି ସେଇଟା ଆମେ କରିକି ଦେଖେଇବା, ଆମ ଭିତରେ ସେଇଟାକୁ ପ୍ରତିଷ୍ଠିତ କରିବା, ଭିତରକୁ ସେଇ ପ୍ରକାର ସଂଗଠିତ କରିବା, ଭିତରେ ସେ ପ୍ରକାର ସମନ୍ୱୟକୁ ଆଣିବା, ଆମ ଭିତରେ ଆମେ ଏକ ସଂଗଠନପୂର୍ଣ୍ଣ ଭାବକୁ ପ୍ରକାଶ କରିପାରିଲେ, ସଂଗତିର ଧାରାରେ ମନ ପ୍ରାଣ ଶରୀର ଭିତରେ ଯେତେବେଳେ ସଂଗତିର ଧାରାକୁ ପ୍ରକାଶ କରିପାରିବା, ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ହବ। ଡାଇମଣ୍ଡକୁ କୋଉଠି ଲୁଚେଇକି ରଖିବା? ହଁ, ଅନ୍ଧାର ଘରେ ସେ ଲୁଚେଇ ଥାଉ, କିଏ ଦେଖିବେନି, ବଢିଆ ସେ ଲାଇଟ୍ ଦବ। ଅନ୍ଧାରରେ ଲୁଚେଇ ରଖିବେ, ଆଉ ଇଲେକ୍ଟ୍ରିକ ବଲ୍ ଜାଳିବା ଦରକାର ପଡିବନି, ସେ ଡେଜଲିଂ କରିବ ପୁରା ହୀରା। ଆଉ ହୀରାକୁ ଆମେ ଲୁଚେଇକି ରଖିବା ସମ୍ଭବ ହବ? ସେ ଯୋଉଠି ରହିବ ଡେଜଲ କରିବ। ଲୁଚେଇବା କୋଉଠି? ଲୁଚେଇ ହବ। ଠିକ ସେଇଭଳି କଥା, ଯୋଉ ପରମ ସତ୍ୟ ନିଜକୁ ପ୍ରକାଶ କରିବାକୁ ଚାହୁଁଛନ୍ତି, ତାକୁ କିଏ ଲୁଚେଇକି ରଖିପାରିବା ନାହିଁ। ମନେ ରଖିବା, truth must reveal itself. Truth must reveal itself. ସତ୍ୟ ନିଜେ ନିଜେ ପ୍ରକାଶିତ ହେବ। ତା ପାଇଁ ଅଲଗା କୌଣସି କିଛିର ଆବଶ୍ୟକତା ନାହିଁ। ତେଣୁ ଆମମାନେ ଗୋଟେ ବ୍ୟସ୍ତ ହବାର କିଛି ନାହିଁ। ଭିତରକୁ ସମୀକ୍ଷା କରିବା। ତୁ ନିଜେ ନିଜ ଭିତରକୁ ପ୍ରବେଶ କରୁନୁ। ମା ସେଦିନ ଗୋଟେ ବାକ୍ୟ ଦେଲେ, "Examine thyself without pity." ନିଜକୁ ନିର୍ମମ ଭାବରେ ପରୀକ୍ଷା କର। କାରଣ କଣ? କାରଣ ଆମେ ଭଗବାନଙ୍କ ପାଇଁ ସଂସାରକୁ ଆସିଛୁ। ତାଙ୍କରି କର୍ମରେ ଆମେ ନିଜକୁ ନିୟୋଜିତ କରି ଭଗବାନଙ୍କର ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେଇ ଆମ ଜୀବନକୁ ଆମେ ସାର୍ଥକ କରିବୁ। ମାନବ ଜୀବନର ସାର୍ଥକତା ଭଗବାନଙ୍କ ସେବା କାର୍ଯ୍ୟରେ ଜୀବନକୁ ନିୟୋଜିତ କରିବାର ଥାଏ। ଯେପର୍ଯ୍ୟନ୍ତ ଆମେ ପରଫେକ୍ଟ ଇନଷ୍ଟ୍ରୁମେଣ୍ଟ ହେଇନୁ, ସତ୍ୟର ଧାରାରେ ନିଜ ଜୀବନକୁ ସଂଗଠିତ କରିନାହୁଁ, ଆଉ ବାହ୍ୟ ଦୃଷ୍ଟିରେ ଯାହା ସବୁ ଆସିକି ଆମକୁ ବିଗଳିତ କରିଦଉଛି, ବିଚଳିତ କରିଦଉଛି, ଅସ୍ଥିର କରିଦଉଛି, ଆମେ ତା ପ୍ରତି ଯେପର୍ଯ୍ୟନ୍ତ ଅନ୍ଧ ନ ହେଇଛୁ, ଆମେ ବାହାର କଥାକୁ ଦେଖିବା, ଯେପର୍ଯ୍ୟନ୍ତ ବାହାରର ପ୍ରଭାବଟା ପ୍ରତି ଆମେ ମୁହେଇଥିବା, ଭିତରକୁ ଯିବାଟା ସହଜ ହେଇପାରିବ ନାହିଁ। ଏଇ ଦୃଷ୍ଟିରୁ ଆମକୁ ଅନ୍ଧ ହବାକୁ ପଡିବ। ତାର କାରଣ, ଆଖି ଥିବା ଲୋକଟା ଆଗରେ ଆଖି ଆଗରେ ଖାଲି ଝଟକି ଉଠୁଛି ସବୁ କଥା ଗୁଡାକ, କିନ୍ତୁ ଅନ୍ଧ ଲୋକ ଆଗରେ ବାହାର ଦୁନିଆ କଥା କିଛି ଝଟକିବନି। ସେ ଦେଖିବ ତା ଭିତରେ କଣ ସବୁ ହଉଛି, ଲୋକମାନେ କାହିଁ କହୁଛନ୍ତି,
ମୋର କୋଉଠି କଣ ଅସୁବିଧା ହେଲା, ମୋ ବୋଧେ କିଛି ଭୁଲ ଅଛି ନା କଣ, ଲୋକମାନେ ମତେ ଦେଖିକି କହୁଛନ୍ତି ଏମିତି। ତେଣୁ ସେ ତା ନିଜ ଭିତରୁ ସମୀକ୍ଷା କରିବ। ଏ ଦୃଷ୍ଟିରେ ଆମକୁ ଅନ୍ଧ ହବାକୁ ପଡିବ, ତା ମାନେ ଅଜ୍ଞାନୀ ହେବାକୁ ପଡିବନି। ବାହ୍ୟ ଦୁନିଆର ଯୋଉ କାର୍ଯ୍ୟକଳାପ ଆମେ ଦେଖୁଛୁ, ବାହାର ଦୁନିଆଟା କଣ ହେଇଛି? Our present reality is a big falsehood, but hiding an eternal truth. ଆମର ଏ ଯୋଉ ବାହ୍ୟ ଦୁନିଆଟା ହଉଛି ବିରାଟ ମିଥ୍ୟାଚାର, କିନ୍ତୁ ତା ପଶ୍ଚାତରେ ଗୋଟେ ଶାଶ୍ୱତ ସତ୍ୟକୁ ଲୁଚେଇ ରଖିଛି। ଆମର କାର୍ଯ୍ୟ ହଉଛି ବାହ୍ୟ ଦୁନିଆର ପଶ୍ଚାତରେ ଯୋଉ ଶାଶ୍ୱତ ସତ୍ୟଟି ଲୁଚି ରହିଛି ତାକୁ ଖୋଜିବା। ତେଣୁ ବାହ୍ୟ ଦୁନିଆ ପ୍ରତି ଆମେ ଅନ୍ଧ ହବା, କିନ୍ତୁ ଭିତରକୁ ପ୍ରବେଶ କରିବା ପାଇଁ ପୁରା ଦିବ୍ୟ ଆଲୋକରେ ଆଲୋକିତ ହେଇକି ଆମକୁ ଭିତରକୁ ପ୍ରବେଶ କରିବାକୁ ପଡିବ। ତେଣୁ ନିଜ ଭିତରକୁ ଯୋଉମାନେ ଅନ୍ୱେଷଣ କରନ୍ତି, ଯୋଉମାନେ ନିଜ ଭିତରକୁ ଷ୍ଟଡି କରୁଛନ୍ତି, କଣ ହେଲା, କାହିଁକି ହେଲା, କିପରି ହେଲା, କଣ କାହିଁକି କିପରିର ପ୍ରଶ୍ନ ଯୋଉମାନେ ନିଜ ଭିତରେ କରନ୍ତି, ସେମାନେ ଜିଜ୍ଞାସୁ, ସେମାନଙ୍କର ଜ୍ଞାନର ଦିଗ ଉନ୍ମେଷ ହୁଏ। ତେଣୁ ଯୋଉମାନେ ମାଙ୍କ ପାଇଁ ଯୋଦ୍ଧା ହେବେ, ଅତିମାନସ ଆଲୋକର ଯୋଉମାନେ ବାର୍ତ୍ତାବହ ହେବେ, ଯୋଉମାନେ ଦିବ୍ୟ ସମାଜ ଗଠନ କରିବା ପାଇଁ ନିଜକୁ ଯନ୍ତ୍ର ବୋଲି ଗଠନ କରିବେ, ସେମାନଙ୍କୁ ଏଇ ଅତିମାନସର ଧାରାକୁ ଗ୍ରହଣ କରିବା ପାଇଁ ଭିତରେ ସେଇ ପ୍ରକାର ଏକ ବିନମ୍ରତାର ଭାବ ଦରକାର। Humility, sincerity, perseverance and an insatiable thirst for progress. ଚାରୋଟି କଥା ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଁ ଏ କଥାଟି କହିଲି। କଣ କଣ ଚାରିଟି? ପ୍ରଥମ କଥା ହେଲା ହ୍ୟୁମିଲିଟି, ବିନମ୍ରତାର ଭାବ ଦରକାର। ଯିଏ ଯେତେ ବିନୟୀ ହବ, ଅନ୍ୟମାନେ ତା ପ୍ରତି ଯେତେ କ୍ରୋଧଭରା ନିଆଁ ବର୍ଷଣ କଲେ ବି। ଆଚ୍ଛା, ନିଆଁକୁ କୋଉଥିରେ ଲିଭେଇବା? ନିଆଁକୁ ନିଆଁରେ ଲିଭା ଯାଇ ପାରିବ ନାହିଁ। ନିଆଁକୁ ଲିଭେଇବା ପାଇଁ ପାଣି ଦରକାର। ତେଣୁ ଜଳନ୍ତା ନିଆଁକୁ ଆମେ ପାଣି ହେଇକି ଲିଭେଇବାକୁ ପଡିବ। ଆଉ ଜଣେ ଆମକୁ ଅଗ୍ନି ଭଳିଆ ଆସୁଛି, ଆମକୁ ପାଣି ଭଳିଆ ହେଇକି ଯିବାକୁ ପଡିବ। ତେଣୁ ବିପରୀତଟା ପୁରା। ସିଏ ଅଗ୍ନି ହେଇକି ଆସିଛି କେତେ ପାୱାରର, ମୁଁ ତାଠୁ ଅଧିକ ପାୱାରର ଯିବି। ଆଚ୍ଛା, ଦିଟାକ ଜଳିବାଟି ସାର ହବ ନା ଲିଭେଇବାଟା ସାର ହବ? ତେଣୁ ଭିତରେ ଆମକୁ ବିନମ୍ରତାରେ ପୂର୍ଣ୍ଣ କରିବାକୁ ପଡିବ। କାରଣ କଣ? ଯାହାଠି ବିନମ୍ରତା ଅଛି ସେ ହିଁ ଭଗବାନଙ୍କୁ ଭକ୍ତି କରିପାରିବ, ସେ ହିଁ ଭଗବାନଙ୍କୁ ମାନିପାରିବ, ସେ ଭଗବାନଙ୍କୁ ଗ୍ରହଣ କରିପାରିବ, ସେ ଭଗବାନଙ୍କ ପ୍ରେରଣାକୁ ଶୁଣିବା ପାଇଁ ଯୋଗ୍ୟ ହେଇପାରିବ, ତା ଦ୍ୱାରା ପରିଚାଳିତ ହେବା ପାଇଁ ସେ ନିଜକୁ ଯୋଗ୍ୟ କରିପାରିବ। ତେଣୁ ବିନମ୍ରତା ଫୁଲ ହେଇଛି ବୋଲି, ଫୁଲ ଭିତରେ ବିନମ୍ରତାର ଗୁଣ ଅଛି ବୋଲି କଣ କଣ ସେ ଗ୍ରହଣ ନ କରିଛି ଦେଖନ୍ତୁ। କେତେ ଭଗବାନଙ୍କର ଆଦର ସେ ହେଇଛି, ଭଗବାନଙ୍କ ସେବାରେ ଲାଗୁଛି, ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବାରେ ସେ ସାହାଯ୍ୟ କରୁଛି, ପରିବେଶକୁ ସୁନ୍ଦର କରୁଛି, ମହୁମାଛି ମନୁଷ୍ୟମାନଙ୍କୁ ଆକୃଷ୍ଟ କରୁଛି, ଆଉ ଆମକୁ ଗୋଟେ ଆନନ୍ଦର ଲହରୀ ଆମ ଭିତରେ ସେ ସୃଷ୍ଟି କରେଇ ଦଉଛି। କଣ ସେ ନ କରୁଛି? ତାର ଧନୀ ଗରିବ ବାଛ ବିଚାର କିଛି ନାହିଁ, ଉଚ୍ଚ ନୀଚ ବାଛ ବିଚାର ନାହିଁ, ଝିଅ ପୁଅ ବାଛ ବିଚାର ନାହିଁ, ଛୁଆ ବୁଢା ସେସବୁ ବାଛ ବିଚାର ନାହିଁ, କପଟତା ତା ପାଖରେ ନାହିଁ, ପୁରା ଅକପଟ। ତେଣୁ ବିନମ୍ରତା ପାଇଁ ସେ କୋଉ କୋଉ ଗୁଣର ଅଧିକାରୀ ନ ହେଇଛି, କେତେ ଉଦାର ଭାବ ତା ପାଖରେ। ଏ ବିନୟ ହେଲେ ସବୁ ମହତ୍ତମ ଗୁଣ ଗୁଡ଼ିକ ଆମ ଭିତରେ ପରିପ୍ରକାଶ ହବ, ଯୋଉ ମହତ୍ତମ ଗୁଣ କି ଚୈତ୍ୟ ଅଭିବୃଦ୍ଧିରେ ଗୋଟିଏ ଗୋଟେ ଇନ୍ଧନ, ଖୋରାକ। ତେଣୁ ଆମେ ସେ ଚୈତ୍ୟ ଉପଲବ୍ଧି ପାଇଁ ଯଦି ଆମ ଭିତରେ ସଂକଳ୍ପ ଥାଏ, ତାହେଲେ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆମେ ଯେପର୍ଯ୍ୟନ୍ତ ନିଜ ଭିତରକୁ ଦୃଷ୍ଟି ଦେଇନାହୁଁ, ଆମେ ମାଙ୍କ କାର୍ଯ୍ୟରେ ସେନା ଭଳିଆ ହେବୁ କେମିତି? ସେନା କଣ କରେ? ସମ୍ପୂର୍ଣ୍ଣ ତ୍ୟାଗ, ନିଜର ସ୍ୱାର୍ଥକୁ ତ୍ୟାଗ କରି ଦେଶ ପାଇଁ ଜୀବନ ଦିଏ, ଅନ୍ୟ ପାଇଁ ସେ ନିଜକୁ ଉତ୍ସର୍ଗ କରିଛି। ମୋ ଦେଶର ଭାଇ ଭଉଣୀମାନଙ୍କୁ ମୁଁ ସୁରକ୍ଷା ଦେବି, ବର୍ଡରରେ ରହିଛି, ବର୍ଡରରେ ରହିଛି, ନିଜକୁ ସୁରକ୍ଷା ଦଉଛି, ଅନ୍ୟମାନଙ୍କୁ ସୁରକ୍ଷିତ କରୁଛି। ମୁଁ ବଞ୍ଚିଲେ ତ ଅନ୍ୟ ଜଣଙ୍କୁ ସାହାଯ୍ୟ କରିବି, ନିଜେ ବଞ୍ଚିବି, ଅନ୍ୟମାନଙ୍କୁ ବଞ୍ଚେଇବି। ଯଦି ଅନ୍ୟମାନଙ୍କୁ ବଞ୍ଚଉ ବଞ୍ଚୁକା ମୋ ଜୀବନ ଗଲା, ମୋ ଜୀବନର ସାର୍ଥକତା ଆସିବ। ସେଥିରେ ସ୍ୱାର୍ଥ ତ୍ୟାଗ ଭାବ ଅଛି ନା ସ୍ୱାର୍ଥ ପରାୟଣ ଭାବ ଅଛି? କେତେ ତ୍ୟାଗ ଭାବ ତାର, ଦେଶ ମାତୃକାକୁ ଭଲ ପାଇବାର ଭାବ କେତେ ତା ଭିତରେ, ଦେଶ ପାଇଁ ଜୀବନ ଦେବା ପାଇଁ ସେ ତୟାର, ଶତ୍ରୁ ଆଗରେ ଯେତେ ବଡ ବିପଦ ଆସିଲେ ବି ସେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ।
ସେମିତି ଆମ ଭିତରେ ସେଇ ପ୍ରକାର ଏକ ହିରୋଇକ ଆଟିଚ୍ୟୁଡ ରହିବା ଦରକାର। ବୀରତ୍ୱର ସହକାରେ ଆମେ ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ ହେଇ ଚାଲିବା, ସତ୍ୟର ଧାରାକୁ ଜୀବନର ବ୍ରତ ହିସାବରେ ଗ୍ରହଣ କରିବା। କୌଣସି ପରିସ୍ଥିତିରେ ମିଥ୍ୟାକୁ ଆମେ ଆମ ଭିତରେ ପ୍ରଶ୍ରୟ ଦବାନି। ତାହେଲେ ଆମେ ସତ୍ୟର ବାର୍ତ୍ତାବହ ହବା। ଆମ ଚିନ୍ତାରେ, ଆମ ଅନୁଭବରେ, ଆମ ବାକ୍ୟରେ, ଆମ କାର୍ଯ୍ୟରେ, ଆମ ଗତିବିଧିରେ, ଆମ ସଂକଳ୍ପରେ ସତ୍ୟ ହିଁ କେବଳ ପ୍ରକାଶିତ ହେବ। ଦିବ୍ୟ ପ୍ରେମର ଧାରାକୁ ଆମେ ପୃଥିବୀ ବକ୍ଷରେ ଯୋଡ଼ିବା। ନିଜେ ସେ ଦିବ୍ୟ ପ୍ରେମକୁ ଆମେ ନିଜ ଭିତରେ ପରିପ୍ରକାଶ କରି ପରମ ଚେତନା ସହିତ ନିଜକୁ ଯୋଡ଼ି ଏ ପୃଥିବୀକୁ ସେ ପରମଙ୍କ ପ୍ରଭାବରେ ପ୍ରଭାବିତ କରିବା ପାଇଁ ନିଜକୁ ଉତ୍ସର୍ଗ କରିବା। ଏବଂ ଯେତେ ବଡ଼ ଡିଫିକଲ୍ଟିଜ ଆସିଲେ ବି ଯିଏ ପ୍ରସ୍ତୁତ ହେଇଥାଏ ସମ୍ମୁଖୀନ ହେବା ପାଇଁ, ତାକୁ ହିଁ ଆମେ ଆର୍ମି ବୋଲି କହିବା। ତେଣୁ ଆମେ ଯଦି ସେଇଭଳିଆ ଗୋଟେ ଗୋଟେ ଆର୍ମି ହବୁ, ଅର୍ଥାତ୍ ଯେତେ ବଡ଼ ଡିଫିକଲ୍ଟିଜ ଆସିଲେ ବି ଆମେ ସହ୍ୟ କରିବୁ, ସମ୍ମୁଖୀନ ହବୁ, ପଶ୍ଚାତପଦ ଯାହା ଜୀବନରେ ନାହିଁ। ବିପଦକୁ ଦେଖି ଦେଇକି ଆମେ ପଛଘୁଞ୍ଚା ଦେବା, ଏଇଟା କଣ ମହାସୁନ୍ଦର ଆମଠୁ ଆଶା କରିଛନ୍ତି? ଏଭଳି କାୱାର୍ଡିଶ ନେଚର ଆମଠୁ ଆଶା କରାଯାଏ ନା। ଆମେ ପ୍ରେୟାର କରୁଛୁ, ବୀର ଯୋଦ୍ଧା କରି ଗଢ଼ ଆମ୍ଭମାନଙ୍କୁ, ଆମେମାନେ ତାହା ହିଁ ହେବାକୁ ଚାହୁଁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହେଇପାରେ ଏବଂ ସେସବୁକୁ ଗ୍ରହଣ କରିବା ନିମିତ୍ତ ଆମେମାନେ ପ୍ରସ୍ତୁତ ହେଇପାରୁ। ତେଣୁ ଅତୀତ ଆହୁରି ବଞ୍ଚି ରହିବାକୁ ଚାହୁଁଛି, ଆମ ଅତୀତର ମନୁଷ୍ୟ ନୁହେଁ। ଆମ ଜୀବନ ଭିତରେ ସଂକଳ୍ପ ନେବାକୁ ପଡିବ, ମୁଁ ଅତୀତର ମଣିଷ ହେଇକି ରହିବାକୁ ଚାହେଁ ନା ଭବିଷ୍ୟତରେ ସେ ଦିବ୍ୟ ମଣିଷ ହେବାକୁ ଚାହେଁ। ମୁଁ ଯଦି ଭବିଷ୍ୟତରେ ସେ ଦିବ୍ୟ ମଣିଷ ହେବାକୁ ଚାହେଁ, ତାହେଲେ ମୁଁ ଭବିଷ୍ୟତକୁ ବେଶୀ ଚିନ୍ତା କରିବି। Think rather the future than the past. ଆଉ ପାଷ୍ଟକୁ କୋଉ ହିସାବରେ ଗ୍ରହଣ କରିବି? Leaving the past far behind us, let us run towards a luminous future. ଜଣେ ଆର୍ମି ଭିତରେ ଏଇ ଫିଲିଙ୍ଗସ୍ ରହିବା ଦରକାର ଯେ ଅତୀତକୁ ବହୁ ଦୂରରେ ଫିଙ୍ଗି ଦେଇ ଆସ ଆମେ ଏକ ଉଜ୍ଜଳ ଭବିଷ୍ୟତ ଅଭିମୁଖେ ଧାବମାନ ହେବା। ଏଇ ଯୋଉ ଦୁଃସାହସିକ ଅଭିଯାନ ପଥରେ ଆମେମାନେ ଜଣେ ଜଣେ ଦୁଃସାହସୀ ହେବା। ଯିଏ ଦୁଃସାହସୀ, ତା ଜୀବନରେ ପଥରେ କଣ ବାଧା ଆସିବ ତାକୁ ସେ ଭ୍ରୁକ୍ଷେପ କରେ ନା। ତା ଜୀବନରେ କୌଣସି ଗ୍ୟାରେଣ୍ଟି ନଥାଏ କଣ ଘଟିବ। ଇଭେନ୍ ଡେଥ୍ ମଧ୍ୟ ଆସିଲେ ବି ତାକୁ ସେ ସାଦରେ ଗ୍ରହଣ କରିନେଇଯାଏ। ତେଣୁ ଡେଥ୍କୁ ତାର ଭୟ ନଥାଏ। ଯାହାର ମୃତ୍ୟୁ ଉପରେ ବିଜୟ ଆସିଯାଇଛି, ଅର୍ଥାତ୍ ମୃତ୍ୟୁର ଭୟକୁ ଯିଏ ଜୟ କରିସାରିଛି, ତା ପାଇଁ ମୃତ୍ୟୁ ତା ପାଇଁ କିଛି ନୁହଁ। ତା ପାଇଁ ମୃତ୍ୟୁ ହଉଛି ଅମରତ୍ୱ ପାଇଁ ପାଠ। ତା ପାଇଁ ମୃତ୍ୟୁ ହଉଛି ଜୀବନରେ ଏକ ନୂଆ ପଦକ୍ଷେପ। ସେ ମୃତ୍ୟୁକୁ ତେଣୁ ଭୟ କରେ ନା। ତେଣୁ ଜଣେ ଆର୍ମି ଠିକ ସେଇ କଥାକୁ ତା ଜୀବନରେ ବ୍ରତ ହିସାବରେ ଗ୍ରହଣ କରିଥାଏ। ଆମେ ସହଜେ ଅତିମାନସ ଧାରାକୁ ଆମ ଜୀବନରେ ଆମେ ଗ୍ରହଣ କରିବାକୁ ଚାହୁଁଛୁ। ଦିବ୍ୟ ମାନବ ସମାଜ ଗଠନ କରିବାରେ ଆମମାନେ ବ୍ରତୀ ହେବାକୁ ଚାହୁଁଛୁ। ଦିବ୍ୟ ମାନବ ସମାଜ ଗଠନ କେମିତି ହବ? ଆମ ଭିତରେ ସେ ଦିବ୍ୟ ଶକ୍ତିର କାର୍ଯ୍ୟଧାରା ତ୍ୱରାନ୍ୱିତ ହେଲେ ତ, ଆମ ଭିତରେ ସେ ଶକ୍ତିକୁ ଅନୁପ୍ରବେଶ କରିବାକୁ ସୁଯୋଗ ଦେଲେ ତ, ଆମ ଭିତରେ ଅତିମା ଶକ୍ତିକୁ କାର୍ଯ୍ୟ କରିବା ସୁଯୋଗ ଦେଲେ ତ। ତେଣୁ ଏ ଅତିମା ଶକ୍ତି ଆମ ଭିତରେ କେତେବେଳେ ଅନୁପ୍ରବେଶ କରିବ, କେମିତି କ୍ରିୟାଶୀଳ ହବ, ତା ପାଇଁ ଆମେ କଣ କରିଛୁ? ତେଣୁ ଜଣେ ଆର୍ମି, ଯିଏ ଆର୍ମି ଅଫ ଲାଇଟ୍, ଲାଇଟ୍ ମାନେ କୋଉ ଆଲୋକ ନବ ସେ? ଏଇ ଯୋଉ ମିଥ୍ୟାର ଅଜ୍ଞାନତାର ପ୍ରଭାବକୁ ନେଇ ସେ କଣ ଆଗକୁ ଯିବ? ସତ୍ୟର ଆଲୋକରେ ସେ ଆଲୋକିତ ହବ। ସତ୍ୟ ଜ୍ଞାନଦୀପ୍ତ ଶିଷ୍ୟର ଆନୁଗତର ଭାବ ତା ଭିତରେ ରହିବ, ସାନନ୍ଦ ସମର୍ଥ ସହଯୋଗୀର ଭାବ ତା ଭିତରେ ରହିବ, ଏକନିଷ୍ଠ ସେବକର ଭାବ ତା ଭିତରେ ରହିବ ଏବଂ ସେ ଦିବ୍ୟ ଆଲୋକକୁ ତାର ଏକମାତ୍ର ଅମୋଘ ଅସ୍ତ୍ର ହିସାବରେ ଗ୍ରହଣ କରିବ। ସେ ସମସ୍ତଙ୍କ ଭିତରେ ଆଲୋକ ବାଣ୍ଟିବ। ମୁଁ ଜଳୁଥିଲେ ସିନା ଅନ୍ୟ ଜଣକୁ ଜଳେଇବି। ମୁଁ ଯଦି ନିଜେ ଜଳୁନାହିଁ, ଅନ୍ୟ କାହାକୁ ଜଳେଇବି? ତେଣୁ ମୋ ଭିତରେ ଆଗ ଜଳିବାଟା ଦରକାର, ଅର୍ଥାତ୍ ମୋ ଭିତର ଚେତନାର ବତୀକୁ, ଆଭିଷର ଅଗ୍ନିକୁ ପ୍ରଜ୍ୱଳିତ କରି ରଖିବା ଦରକାର। ତେଣୁ ଏଇ ମନ ପ୍ରାଣ ଶରୀର ଭିତରେ ଯୋଉ ବିରୋଧାଭାସ ଆସୁଛି, ତାକୁ ଭ୍ରୂକ୍ଷେପ ନ କରି ଅନ୍ତରାତ୍ମାର ଅଭିପ୍ସାରେ କେମିତି ମନ ପ୍ରାଣ ଶରୀର ସାମିଲ ହେଇ ଅଭିପ୍ସା କରିବେ, କେବଳ ଭଗବାନଙ୍କୁ ଇଚ୍ଛା କରିବେ। ଜୀବନରେ ଗୋଟିଏ ବ୍ରତ, ଭଗବାନଙ୍କର ସେବା କାର୍ଯ୍ୟରେ ନିଜ ଜୀବନକୁ ମିଶେଇବେ। ନିଜର ଆତ୍ମା ସହ ଯୁକ୍ତ ହୋଇ ପରମଙ୍କ ମଧ୍ୟରେ କିପରି ନିମଗ୍ନ ହେଇ ଉଠିବେ ଏବଂ ପରମ ଚେତନାର ବାର୍ତ୍ତାବହ କିପରି ହେଇ ଉଠିବେ, ପରମ ଚେତନା ଦ୍ୱାରା କିପରି ପରିପୁଷ୍ଟ ହେଇ ଉଠିବେ, ସମଗ୍ର ସତ୍ତାରେ ଚୈତ୍ୟ ଉପାଦାନରେ ପରିପୁଷ୍ଟ କିପରି କରାଯାଇ ପାରିବ, ସେଥିପାଇଁ ପ୍ରଯତ୍ନ କରିବେ। ତାହେଲେ ଆମମାନେ ଯଦି ଏଇସବୁ କାମ ଆମେ କରିପାରୁ, ତାହେଲେ ଆମେ ଭବିଷ୍ୟତ ପାଇଁ ପ୍ରଭୁଙ୍କର ଯନ୍ତ୍ର ହେଇପାରିବା। ତେଣୁ ଆମେମାନେ ହେଉଛୁ ସେଇ ଆଲୋକ ସେନା, ଯୋଉ ସେନା ଯିଏ ନିଜର ସ୍ୱାର୍ଥ ତ୍ୟାଗ କରି
ବାହାର ଶତ୍ରୁ ଯୋଉ ଆମ ଭିତରକୁ ପ୍ରବେଶ କରି ଆସୁଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା, ଅସୂୟା ବାହାରୁ ଆସିକି ଏଇଟା ଫରେନ୍ ଥିଙ୍ଗ, ସେଗୁଡ଼ିକ ଆମ ଭିତରୁ ପ୍ରବେଶ କରି ଆସୁଛନ୍ତି। ପ୍ରଥମ ଆମ ଭିତରେ ଆମେ ସେ ଆଲୋକ ସେନା ହବା, ଯେ କି ବାହାର ଜିନିଷକୁ ବା ଫରେନ୍ ଜିନିଷକୁ ଆମ ଭିତରୁ ପ୍ରବେଶ କରିବାକୁ ଦବା ନାହିଁ। କାମ, କ୍ରୋଧ, ଲୋଭ, ମୋହ, ହିଂସା, ଈର୍ଷା ଏସବୁକୁ ଆମେ ସ୍ଥାନ ଦବା ନାହିଁ। ଆମ ଭିତରେ କେବଳ ଭଗବତ ଇଚ୍ଛା ଆମର ଇଚ୍ଛା, ଭଗବାନଙ୍କର କାର୍ଯ୍ୟ ଆମର କାର୍ଯ୍ୟ, ଭଗବାନଙ୍କର ଆନନ୍ଦରେ ଆମର ଆନନ୍ଦ। Let thy will be done, not mine. ଏଇ ଭାବ ଆମ ଭିତରେ ରହିବା ଦରକାର। ତମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ମୋ ଇଚ୍ଛା ନୁହେଁ। ମତେ ସଂସାରକୁ ପଠେଇଛ ତମକୁ ଅଭିବ୍ୟକ୍ତ କରିବା ପାଇଁ, ମୁଁ ସେ ଅଭିବ୍ୟକ୍ତି କାର୍ଯ୍ୟରେ ଯେପରି ଯୋଗ୍ୟ ହେଇପାରିବି ମତେ ସେଇ ପ୍ରକାର କର। ତମ ଇଚ୍ଛାରେ ଯାହା ଚାହିଁଛ ମତେ କରିବା ପାଇଁ ମୁଁ ସେଇଆ ହେବାକୁ ଚାହେଁ। ତମେ ମୋ ଦ୍ୱାରା ଯାହା ଚାହୁଁଛ କରିବା ପାଇଁ ମୁଁ ଯେପରି ସେଇ କଥା କରିପାରେ, ଏଇ ପ୍ରାର୍ଥନା ତା ଭିତରେ ଥାଏ। ଭଗବାନ ପ୍ରତି ଅନନ୍ୟ ଇଷ୍ଟା, ଏକ ମାନେ ଅନନ୍ୟ ଭକ୍ତି, ଏକନିଷ୍ଠ ସେବକ ତା ଭିତରେ ଉଦ୍ରେକ ହୁଏ। ସମସ୍ତଙ୍କ ଭିତରେ ସେ ଦିବ୍ୟତାର ଭାବକୁ ଦେଖେ। ସମସ୍ତେ ଗୋଟିଏ ଗୋଟିଏ ଅମୃତସ୍ୟ ପୁତ୍ରା, ଏଇ ଦୃଷ୍ଟିକୋଣରେ ସେ ସମସ୍ତଙ୍କୁ ସମ୍ମାନ ଦିଏ, ଭକ୍ତି କରେ, ଶ୍ରଦ୍ଧା କରେ, ସମସ୍ତଙ୍କ ପ୍ରତି ସହଯୋଗରେ ସେ ହାତ ବଢାଏ। ତା ପ୍ରତି ଛୁଆଁ ଅଛୁଆଁ, ଜାତି ଅଜାତି, ସାନ ବଡ ଏସବୁର ବାଛ ବିଚାର ନାହିଁ, କାରଣ ସମସ୍ତଙ୍କୁ ସେ ଆତ୍ମାର ଦୃଷ୍ଟିରେ ଦେଖେ। ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ଗ୍ରୋଇଂ ସୋଲ। ତେଣୁ ଆତ୍ମାର ବିକାଶରେ ଯେଉଁମାନେ ସହଯୋଗ କରିପାରନ୍ତି ସେଇମାନେ ହଉଛନ୍ତି ଆମର ପରିବାର ବର୍ଗ। ମୁଁ ସେଇ କଥା କହେ, ପରିବାର କାହାକୁ କହିବା ଆମେ? ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ର ନାମ ହେଉଛି ପରିବାର। ପରସ୍ପର ସହଯୋଗରେ ବ୍ୟକ୍ତିର ଆତ୍ମବିକାଶର ଏକ କେନ୍ଦ୍ର, ତା ନାଁ ହେଉଛି ପରିବାର। ତେଣୁ ଯେଉଁମାନେ ଆର୍ମି ଅଫ ଲାଇଟ୍ ହେବେ, ଆଲୋକ ସେନା ହେବେ, ସେମାନେ ଏଇ କଥାଟିକୁ ଚିନ୍ତା କରିବେ, ଆମେ ସବୁ ଗୋଟିଏ ପରିବାର, ସମଗ୍ର ବିଶ୍ୱ ଗୋଟିଏ ପରିବାର ହବ। କେମିତି ହବ? ସମଗ୍ର ବିଶ୍ୱ ଭିତରେ ଦିବ୍ୟ ପ୍ରେମର ଭାବକୁ ଆମ ଭିତରେ ଜାଗ୍ରତ କରିବାକୁ ପଡିବ। ଏ ଦିବ୍ୟ ପ୍ରେମର ଭାବକୁ ନେଇ ଆମେ ଅନ୍ୟ ସହିତ ମିଶିବାକୁ ପଡିବ, ତାଙ୍କ ଭିତରେ ସେ ପ୍ରେମ ଭାବକୁ ଜାଗ୍ରତ କରିବାକୁ ପଡିବ। ଦିବ୍ୟ ପ୍ରେମର ଡୋରିରେ ଆମେ ସମସ୍ତେ ଏକ ହେଇପାରିବା। କେବଳ ଦିବ୍ୟ ପ୍ରେମ ହିଁ ଏ ସଂସାରକୁ ରକ୍ଷା କରିପାରିବ। ଏପର୍ଯ୍ୟନ୍ତ ରକ୍ଷା କରି ଆସିଛି, ରକ୍ଷା ବି କରିବ। ଦିବ୍ୟ ପ୍ରେମରେ ସମଗ୍ର ପୃଥିବୀକୁ ଆମେ ଏକ କରିପାରିବା। ଏଇ ଦିବ୍ୟ ପ୍ରେମ ଯୋଉଠି ଆତ୍ମଦାନ ଥାଏ ସେଇଠି ପରିପ୍ରକାଶ ହୁଏ। ଆଉ ଆତ୍ମଦାନ ବ୍ୟତିରେକେ ପ୍ରେମର ନାମଗନ୍ଧ କିଛି ନାହିଁ। ଯଦି ଆମେ କିଛି ସ୍ୱାର୍ଥ ହାସଲ କରିବା ପାଇଁ ଆମର ମାନବୀୟ ସମ୍ବନ୍ଧ ଭିତରେ କେତେ କେତେ ସ୍ୱାର୍ଥ କଳୁଷତା ସବୁ ଭରପୁର ହେଇକି ରହିଛି, କେତେ ଦାବି ରହିଛି, କେତେ କାମନା ବାସନା ଭରପୁର ହେଇକି ରହିଛି, ଏସବୁ କେବେ ଯଥାର୍ଥ ନୁହେଁ। ତେଣୁ ଯେହେତୁ ଏସବୁ କେବେ ଯଥାର୍ଥ ନୁହେଁ, ଆମର ତା ପାଇଁ ଏତେ ସମୟ ଦେବା ଆବଶ୍ୟକ କଣ ଅଛି? ତେଣୁ ଯୋଉଠି ଯଥାର୍ଥ ସେଇଟା କଣ ହେଇପାରେ ଆମେ ଯେହେତୁ ଜାଣିପାରୁନାହୁଁ, ଏଇଥିପାଇଁ ଆମକୁ ଅନ୍ଧ, ମୁକ, ବଧିର ହେବାକୁ ପଡିବ। କାରଣ ଭିତର ସହିତ ଆମକୁ, ଆତ୍ମା ସହିତ ଆମକୁ ସମ୍ପର୍କ ରଖିବାକୁ ପଡିବ। ଆମ ଅନ୍ତର୍ମୁଖୀ ହେବାକୁ ପଡିବ। ବହିର୍ମୁଖୀ ହେଇଗଲା ମାନେ ଆମ ଜୀବନର ଡେଷ୍ଟିନେସନ ଆମେ ଦୂରେଇ ଯିବୁ। ଆମ ଜୀବନର ଯୋଉ ଲକ୍ଷ୍ୟ ରଖାହେଇଛି, ଅବଜେକ୍ଟ ରଖାହେଇଛି, ସେଥିରୁ ଆମେ ଦୂରେଇ ଯିବୁ। ଏ ଦୃଷ୍ଟିରୁ ଆମ ପାଇଁ ଅନ୍ଧ ହବା, ମୁକ ହବା, ବଧିର ହବା ପ୍ରୟୋଜନୀୟତା ଅଛି। ପ୍ରହାର ମଧ୍ୟ ଆମ ପାଇଁ ଆବଶ୍ୟକ ଅଛି, କାରଣ ଚେତନାର ପରିବର୍ତ୍ତନ ପାଇଁ ପ୍ରତ୍ୟେକଟି ପ୍ରହାର ଏକ ସହାୟକ ହିସାବରେ ଆସିଥାଏ। ତେଣୁ ଯେଉଁମାନେ ଆର୍ମି ଅଫ ଲାଇଟ୍, ସେମାନେ ତାଙ୍କ ଡିଫିକଲ୍ଟିଜରେ ସେମାନେ କଣ ଚିନ୍ତା କରନ୍ତି ଯେ ଗୋଟେ ଗୋଟେ ଅପରଚ୍ୟୁନିଟି, ଆଉ ସେଇମାନଙ୍କ ସକାଶେ ଅପରଚ୍ୟୁନିଟି ବରାବର ଆସେ ଯେଉଁମାନଙ୍କ ଭିତରେ ସମ୍ଭାବନା ଭରପୁର ହେଇକି ଥାଏ। ଅର୍ଥାତ୍ ଯେଉଁମାନଙ୍କ ଜୀବନରେ ବାଧାବିଘ୍ନ ଯେତେ ବିରାଟ, ସେଇମାନଙ୍କ ଜୀବନରେ ସମ୍ଭାବନା ସେତେ ଭରପୁର। ବାଧାବିଘ୍ନଟା ଯେତେ ବିରାଟ, ଅଗ୍ରଗତି ସେତେ ବିଶାଳ। ତେଣୁ ତାଙ୍କ ଭିତରେ କଣ ସମ୍ଭାବନା ଅଛି ସେମାନେ ଖୋଜନ୍ତି। ତେଣୁ ଏଇ ଯୋଉ ସତ୍ୟର ସନ୍ଧାନ କରନ୍ତି, ନିଜ ଭିତର ସମ୍ଭାବନାକୁ ଯୋଉମାନେ ଖୋଜନ୍ତି, ଭଗବାନଙ୍କ ଇଚ୍ଛାଟି କଣ ଜାଣିବା ପାଇଁ ତାଙ୍କ ଇଚ୍ଛା ନିକଟରେ ଯୋଉମାନେ ନିଜକୁ ନିବେଦନ କରନ୍ତି, ସେମାନେ ଯଥାର୍ଥରେ ଆଲୋକ ସେନା। ତେଣୁ ଆମେ ସେ ଆଲୋକ ସେନା ହବା। ଶ୍ରୀରାମଙ୍କ ଆହ୍ୱାନ ଦେଇ କହୁଛନ୍ତି, to become the builders of a new world with the supermental light. ତେଣୁ ଆମମାନଙ୍କୁ କଣ ହେବାକୁ ପଡିବ? To become the builders of a new world. New world ଅର୍ଥ ନୂତନ ପୃଥିବୀ। ନୂତନ ପୃଥିବୀର ଆମେ ନିର୍ମାତା ହବା। କାହାକୁ ନେଇକି? ୱିଥ୍ the ସୁପରମେଣ୍ଟାଲ ଲାଇଟ୍, ଅତିମାନସ ଆଲୋକକୁ ନେଇ ଆସ ଆମେ ଏକ ନୂତନ ଜଗତର ନିର୍ମାତା ହବା, କାରିଗରଟିଏ ହବା। ତେଣୁ ନୂଆ ଯୁଗ ତିଆରି କରିବାରେ ଆମେ ସହଯୋଗ କରିବା, ନିଜକୁ ପରିବର୍ତ୍ତନ କରି। The world is preparing for a big change, will you help? ମାଙ୍କର ଏ କ୍ୱେଶ୍ଚନ ଆମେ କନସର୍ନ ଦେବା, ୟେସ୍, ବାସ୍ ଏନଫ୍। ୟେସ୍ ମାରିଲେ ଅର୍ଥ
ମୁଁ ଏ ରୂପାନ୍ତରରେ ଏକମତ ଅଛି, ଅର୍ଥାତ୍ ମୁଁ ରୂପାନ୍ତର ଚାହେଁ। ମୋର ମନ ପ୍ରାଣ ଶରୀର ରୂପାନ୍ତର ହେବା ଆବଶ୍ୟକ ଅଛି। ମୋର ଆତ୍ମା ପରିପୂର୍ଣ୍ଣତା ଲାଭ କରିବାର ଅଛି। ସମଗ୍ର ସତ୍ତାରେ ମୁଁ ଦିବ୍ୟ ହେଇ ଉଠିବାର ଅଛି। ସମଗ୍ର ମନରେ ମୁଁ ଦିବ୍ୟ ଜ୍ଞାନକୁ ପ୍ରକାଶ କରି ମୋ ମନକୁ ସାର୍ଥକ କରିବି। ମୋ ପ୍ରାଣର ଦିବ୍ୟ ଶକ୍ତିକୁ ପ୍ରକାଶ କରି ମୁଁ ମୋ ପ୍ରାଣକୁ ସାର୍ଥକ କରେଇବି। ମୋ ହୃଦୟ ଭିତରେ ପ୍ରେମକୁ ପ୍ରକାଶ କରି ମୋ ହୃଦୟକୁ ସାର୍ଥକ କରେଇବି ଏବଂ ମୋ ଶରୀରରେ ଦିବ୍ୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରି ମୋ ଶରୀରକୁ ମୁଁ ସାର୍ଥକ କରେଇବି, ଏ ଜୀବନକୁ ମୁଁ ସାର୍ଥକ କରିବି। ଏଇ ଯୋଉ ସଂକଳ୍ପ, ଏଇ ଯୋଉ ବୋଧ ଆମ ଭିତରେ ତିଆରି ହେବା ଦରକାର। ଏଇ ହଉଛି ଶିକ୍ଷା। ଆଉ ଏ ଶିକ୍ଷାକୁ ଯଦି ଆମେ ଭୁଲି ଯାଉ, ତାହେଲେ ଆମ ଜୀବନରେ ନୂତନତା ବୋଲି କିଛି ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଏତେ କଷ୍ଟ ସ୍ୱୀକାର କରି, ମା କୃପା କରି, ନିଶ୍ଚେତନାର ଗହ୍ୱର ମଧ୍ୟକୁ ପ୍ରବେଶ କରି, ନିଶେଷରେ ନିଜକୁ ଆତ୍ମବଳି ଦେଇ ଆମରି ଭଳିଆ ଅଜ୍ଞାନମୟ ପୃଥିବୀ ଭିତରକୁ ପ୍ରବେଶ କରି ଆସିଛନ୍ତି, ଆମମାନଙ୍କ ରୂପକୁ ନେଇକି ଆସିଛନ୍ତି ଆମମାନଙ୍କୁ ବୁଝେଇବା ପାଇଁ, ଆମମାନଙ୍କ ହାତ ଧରି ସେ ଉଠେଇ ନେବା ପାଇଁ। ହେଲେ ଆମେ କରିଛୁ କଣ? ତେଣୁ ଆସନ୍ତୁ ତାଙ୍କର ଯୋଗ୍ୟ ହେଇ ଉଠିବା, ଅତିମାନସ ଶକ୍ତିର ବାର୍ତ୍ତାବହ ହେବା, ଅତିମାନସକୁ ପରିପ୍ରକାଶ କରିବାରେ ଆମର ଯେପରି ସମର୍ଥ ହେଇପାରିବା, ସେଥିପାଇଁ ମାଙ୍କର ଆଶୀର୍ବାଦ, ମାଙ୍କର କୃପାକୁ ଭିକ୍ଷା କରିବା। ମାଙ୍କର ହସ୍ତକ୍ଷେପ ସବୁ କିଛିକୁ ପରିବର୍ତ୍ତନ କରିଦେଇପାରିବ। ତେଣୁ ଆସନ୍ତୁ ଆମେ ସବୁବେଳେ ଗୋଟିଏ କଥା ବିଶ୍ୱାସ ରଖିବା, ମାଙ୍କର ବରଦ ହସ୍ତ ଯେମିତି ଆମ ପାଖରେ ସବୁବେଳେ ରହୁ। ଆମେ ଗୋଟିଏ ମୁହୂର୍ତ୍ତ, ଗୋଟିଏ ନିମିଷ ମଧ୍ୟ ଯେମିତି ଆମେ ମାଙ୍କୁ ଭୁଲି ନଯାଉ। ମାଙ୍କର ପୂର୍ଣ୍ଣ ନିର୍ଭରତା ରଖିବା, ଭଗବତ କାର୍ଯ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରି ଜୀବନକୁ ସାର୍ଥକ କରିବା। There is no greater pride and glory than to be a perfect instrument of the master. ପ୍ରଭୁଙ୍କର ପରିପୂର୍ଣ୍ଣ ଯନ୍ତ୍ରଟି ହେବାଠୁ ଭଳି ବଡ଼ ଗର୍ବ ଓ ଗୌରବର କଥା ଆଉ କିଛି ନାହିଁ। ତେଣୁ ଆସନ୍ତୁ ଆମେ ସେଇଭଳି ଏକ ଆଲୋଚନା ହେଇ ଭଗବାନଙ୍କର ପରିପୂର୍ଣ୍ଣ ଯନ୍ତ୍ର ହେଇ ନିଜ ଜୀବନକୁ ଗୌରବମୟ କରିବା। ବନ୍ଦେ ମାତରମ୍।